ହରେ ହରେ, ହରେ କୃଷ୍ଣ। ସର୍ବପ୍ରଥମେ ଉପସ୍ଥିତ ଭକ୍ତି ପ୍ରେମ ସ୍ୱାମୀ ମହାରାଜ ଏବଂ ସତତପତି ପ୍ରଭୁ, ଉପେନ୍ଦ୍ର ମିଶ୍ର ପ୍ରଭୁ, କାଶୀନାଥ ପ୍ରଭୁ, ଆମର ପ୍ରେମାନନ୍ଦ ପ୍ରଭୁ, ସମସ୍ତ ମୋର ଗୁରୁଭ୍ରାତା ଏବଂ ଆପଣମାନେ ଜାଣିନଥିବେ ପ୍ରେମାନନ୍ଦ ପ୍ରଭୁଙ୍କର ପରିଚୟ କ'ଣ। ପ୍ରେମାନନ୍ଦ ପ୍ରଭୁ ଯେତେବେଳେ ତାଙ୍କର ମା ଥିଲେ, ପୁରୁଣା ଓଲ୍ଡ ଟାଉନ୍ ରହୁଥିଲେ ନା ଶହୀଦ ନଗର ରହୁଥିଲେ, ମୁଁ ଥରେ ଯାଇଥିଲି ସେଠି। ତାଙ୍କର ପ୍ରତିବର୍ଷ ଭାଗବତ ଜନ୍ମକୁ ତାଙ୍କର ମା ଭକ୍ତମାନଙ୍କୁ ଡାକନ୍ତି। ମୋତେ ଥରେ ଡାକିଥିଲେ। ବାବା ଆଉ ମା ଦୁଇ ଜଣ ଗୁରୁଦେବଙ୍କ ଥରୁ ଦୀକ୍ଷା ନେଇଥିଲେ। ଆମର ଏଠି କେତେଜଣ ଭକ୍ତ ଅଛନ୍ତି ଯେଉଁମାନଙ୍କୁ ଆମର ଆଜିକାଲି ଭକ୍ତମାନେ ଜାଣନ୍ତିନି ସେମାନଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ। ଏ ଜଗତର ନିୟମ ହେଉଛି ଏଇଟା, ସେବାର ଫଳ କେବଳ ଭଗବାନ ଦିଅନ୍ତି। କାରଣ ଯେତେବେଳେ ଆଧୁନିକ ପିଢ଼ି ଚାଲି ଆସନ୍ତି, ସେମାନେ ପୁରୁଣା ଲୋକଙ୍କୁ ଜାଣିପାରନ୍ତିନି। ଯେମିତି ବୋହୂ ଚାଲିଗଲା ପରେ ସେ ଶାଶୁକୁ ପ୍ରାଧାନ୍ୟ ନା ସେ ଘରରେ। ଆଜି ଯେଉଁ ମନ୍ଦିର ଠିଆ ହେଇଛି, ଏ ଗୁରୁଦେବଙ୍କର ଯେଉଁ ପୁରୁଣା ପୁରୁଣା ସବୁ ଶିଷ୍ୟମାନେ ଅଛନ୍ତି, ସେମାନଙ୍କର ବହୁତ ସେମାନେ 10 10 ଟଙ୍କା, 5 5 ଟଙ୍କା ଦେଇକି ଏ ମନ୍ଦିର ସେତେବେଳେ ଗୁରୁଦେବଙ୍କୁ ଚଳାଉଥିଲେ। ଆଜି ଆମେ ଇସ୍କନ ଆସିଗଲେ, ସବୁକିଛି ବ୍ୟବସ୍ଥା ହେଇଛି, କିନ୍ତୁ ସେତେବେଳେ ସେମାନେ 10 ଟଙ୍କା, 5 ଟଙ୍କା କଣ୍ଟ୍ରିବ୍ୟୁସନ୍ କରୁଥିଲେ। ଯେଉଁ ପ୍ରଭୁ ଅଛନ୍ତି ତାଙ୍କୁ ଗୁରୁଦେବ ଡାକନ୍ତି ସରବାବୁ। ପ୍ରେମାନନ୍ଦ ପ୍ରଭୁ ସେତେବେଳେ ଛୋଟ ଛୋଟ ଥିଲେ। ତାଙ୍କ ଭାଇ, ମୁଁ ଯେତେବେଳେ ଜଏନ୍ କରିଥିଲି ସେତେବେଳେ ପାଠ ପଢ଼ୁଥିଲେ। ତାଙ୍କର ଭାଇ ଯେ ସେ ପୁରା ଛୋଟ, ସେ ମୁଁ ତାଙ୍କୁ ଦେଖିନଥିଲି। ତାପରେ ପରେ ସେ ଫୁଲ ନେଇକି ଆଇଲେ, ମା ପଠାନ୍ତି, ଫୁଲ ନେଇକି ଆସିଲେ। ଆଉ ତାଙ୍କର ନାମ ଗୁରୁଦେବ ଦୀକ୍ଷା ଦେଇଥିଲେ ପୁଣ୍ଡରୀକାକ୍ଷ। ଆଉ ସେ ବହୁତ ଭଦ୍ର। ମନ୍ଦିର ଯିବେ, ଜେଣ୍ଟଲ ପୁରା ଯିବେ, ଗୁରୁଦେବ କାଲି ଦେଖିବେ, କ'ଣ ସରବାବୁ ଭଲ ଅଛ, ଆସିବେ। ଆଉ ତାଙ୍କର ମା ଯିଏ ଥିଲେ ମାଳତୀ ଦେବୀ ନା, ହଁ ମାଳତୀ ଦେବୀ, ଆମର ବହୁତ ସେମାନଙ୍କର ଯେଉଁ ଗୁରୁଦେବ ତାଙ୍କୁ ଯେଉଁ ବହୁତ ମାନେ କ'ଣ କୁହାଯାଏ, ଗୋଟେ କୃପା ଦୃଷ୍ଟିରେ ସବୁବେଳେ ଦେଖନ୍ତି। କାହିଁକି ମୁଁ ଏଇ ଜିନିଷଟା କହୁଛି, ମୁଁ ଏବେ କେଉଁଠି ଗୋଟେ ପ୍ରବଚନ ଦେଉଥିଲି। ଦେଖ, ଆଜିକାଲି ଭକ୍ତଙ୍କୁ ବନେଇବା ଆଉ ଭକ୍ତକୁ ଭକ୍ତ ବନେଇବା ଆଉ ଗୋଟେ କର୍ମୀକୁ ଭକ୍ତ ବନେଇବା, ତାର ଡିଫରେନ୍ସ ରହିଛି। ପୁରୁଣା କାଳରେ ଯେଉଁ ଲୋକମାନେ ରହୁଥିଲେ ସେମାନେ ଭକ୍ତ ଥିଲେ। ତୁମେ ତା ଯାହା ଘରକୁ ଯିବ ସେଠି ଦେଖିବ ତାରିଣୀଙ୍କ ଫଟୋ ହଉ, ଦୁର୍ଗାଙ୍କ ଫଟୋ ହଉ, କାଳୀଙ୍କର ଫଟୋ ହଉ, ଜଗନ୍ନାଥ, ସେମାନେ ଭକ୍ତ ଥିଲେ। ତେଣୁ ତାଙ୍କୁ ଡିଭୋଟି କରିବାଟା କିଛି କଷ୍ଟ ନୁହେଁ, ଦେ ଆର୍ ନ୍ୟାଚୁରାଲ ଡିଭୋଟିସ୍। ଆମେ କ'ଣ ଥିଲେ, ଆଜିକାଲିର ଜେନେରେସନ୍ କ'ଣ ଥିଲା, ସେ କିଏ କ୍ରିକେଟ ଷ୍ଟାରକୁ ପୂଜା କରୁଥିଲା, କି ସେ ଫିଲ୍ମ ଷ୍ଟାରକୁ ପୂଜା କରୁଥିଲା, ତାଙ୍କୁ ହିଁ ଡିଭୋଟି ବନାଉଛି। ସେଥିପାଇଁ ଗୋଟେ to become a natural Vaishnava is very difficult. ମୁଁ ଏବେ ଗୋଟେ ଆର୍ଟିକଲ ପଢ଼ୁଥିଲି, ଗୁରୁଦେବ ସେ କହିଛନ୍ତି ତୁମେ ଗୋଟେ ନ୍ୟାଚୁରାଲ ବୈଷ୍ଣବ ହୁଅ, ତୁମେ ଗୋଟେ ହାଇପୋକ୍ରେସି, ତୁମେ ଗୋଟେ କପଟି ହୁଅ ନା, ଗୋଟେ ବି ଏ ନ୍ୟାଚୁରାଲ ବୈଷ୍ଣବ। ପୁରୁଣା କାଳର ଯେଉଁ ଭକ୍ତମାନେ ସେମାନେ ଦେ ଆର୍ ନ୍ୟାଚୁରାଲ ବୈଷ୍ଣବ। ସେମାନଙ୍କର କ'ଣ ଥିଲା ଗୁରୁ ଗ୍ରହଣ କରିବା। ଆପଣମାନେ ଇତିହାସଟା ଜାଣନ୍ତିନି, ସେ କାଶୀନାଥ ପ୍ରଭୁ ଜାଣନ୍ତି ଏଇ ଭୁବନେଶ୍ୱର ମନ୍ଦିର ଇତିହାସ, କାରଣ ମୋର ମନେ ପଡ଼ିଯାଉଛି ତାଙ୍କୁ ଦେଖିଦେଲା ପରେ ମୋର ମନେ ପଡ଼ୁଛି। ମୁଁ ସବୁବେଳେ ଗୋଟେ ପଚାରେ ପ୍ରମାଣ ପ୍ରଭୁ ବାବା ଭଲ ଅଛନ୍ତି କି ନାହିଁ, ମୁଁ ଦେଖିପାରିବି କି ନାହିଁ, କାରଣ ସବୁବେଳେ କହୁଥିଲି ମାଆଙ୍କୁ ଦେଖିବି, କାରଣ ତାଙ୍କ ମା ମୋତେ ବହୁତ ଭଲ ପାଆନ୍ତି। ତାଙ୍କର ମା ମୋତେ ପ୍ରଥମ କହିଥିଲେ ତୁମେ ସନ୍ନ୍ୟାସ ନିଅ। ତାଙ୍କର ମା ମୋତେ ପ୍ରଥମେ କହିଥିଲେ, ମୁଁ ବ୍ରଜହରି କହିବି, ବ୍ରଜହରି ପ୍ରଭୁ ତାଙ୍କର ରିଲେଟିଭ୍ ହେବେ, ମୁଁ ବ୍ରଜହରି କହିବି ତୁମେ ସନ୍ନ୍ୟାସ କାହିଁକି ନେଉନ, ଆମ ଗୁରୁଙ୍କର ନାଁ ରହିବ। ସେ ମୋତେ ସବୁବେଳେ ଭଲ ପାଆନ୍ତି। ମୁଁ ଯେତେବେଳେ ଏଠିକି ଆସିଲି ମୋର ମନେ ପଡ଼ିଗଲା ସେମାନଙ୍କର ଯେଉଁ ସ୍ୱାଭାବିକ ଯେଉଁ ଭଗବାନଙ୍କୁ ଭଲ ପାଇବା। ଆପଣ ଯଦି ରାଧାକୃଷ୍ଣ ଦେଖୁଛନ୍ତି ନା, ସେ ତାଙ୍କର ଯେତେବେଳେ ଗୋଡ଼ କାମ ନ କରେନି, ସେ ଚେୟାରରେ ବସିକି ରାଧାକୃଷ୍ଣ ଉପାସନା କରନ୍ତି। ହ୍ୱେରାଜ୍ we are young, ଆମକୁ ଯଦି କୁହାଯିବ ସେବା କର, ଆମେ ଟାଳି ଦେଉଛେ। ଏଇଟା ହେଉଛି ନ୍ୟାଚୁରାଲିଟି। ତୁମକୁ ସବୁ ଫ୍ୟାସିଲିଟି ଦେଇଦେଲେ ବି, ତୁମକୁ ଠାକୁର ଦେଇଦେଲେ ବି, ତୁମେ ନିଜ ଠାକୁର ଇନଷ୍ଟଲ୍ କଲେ ବି ତୁମର ସେ ଆଫେକ୍ସନ୍ ଆସିବନି, because we are not natural. ଆମର ଅଦର ମୋଟିଭ୍ସ ରହୁଛି। ଜେନେରେସନ୍ ଯେତେ ଚେଞ୍ଜ ହେଉଛି, ଏଇଟା ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ। ବର୍ତ୍ତମାନ ଆଧୁନିକବାଦ ସହ ଭକ୍ତି କାହିଁକି challenge? We are not natural human being. ଆମେ ଗୋଟେ ବର୍ତ୍ତମାନ ସ୍ୱାଭାବିକ ମାନବ ବି ନୁହଁ। ଆମେ ଗୋଟେ ଶିଖିନେ ଲଭ୍ ଆଣ୍ଡ ଆଫେକ୍ସନ୍ କ'ଣ। କାହିଁ ଏଇଟା ଆମେ କାହାକୁ ଦୋଷ ଦେବା? କାଳ ହିସାବରେ, ଜେନେରେସନ୍ ଉପରେ ବର୍ତ୍ତମାନ ଏଇ ପ୍ରୋମିନେଣ୍ଟ ନେଚରଟା ହେଉଛି। ସେଥିପାଇଁ ଗୋଟେ ବଡ଼ ଭୟ ଲାଗୁଛି ବିଶିକି ବର୍ତ୍ତମାନ ଗୋଟେ ବହୁତ ବଡ଼ ଭୟ। ଏତେ ଡିଭୋଟି, ମୁଁ ସବୁଆଡ଼େ ଯାଉଛି, ମୋତେ ଖାଲି ଗୋଟେ ଚିନ୍ତା, ଏତେ ଡିଭୋଟି କେୟାର କିଏ କରିବ? କାହିଁକି we are not natural Vaishnava. Prabhupada ଯେମିତି କୁହନ୍ତି, you can keep trained dogs 100 trained dogs in one place. କୁକୁର ଯେଉଁ ପୋଷା କୁକୁରକୁ, 100ଟା ପୋଷା କୁକୁର ଗୋଟେ ଜାଗା ରଖିପାରିବ, but you can not keep untrained dog, two untrained dog in one place. ଦୁଇଟା ଯେଉଁଟା ଟ୍ରେଣ୍ଡ କୁକୁର ନୁହେଁ, ତାଙ୍କୁ ଗୋଟେ ଜାଗା ରଖିବ, ସେ ଖାଇବା ପିଇବା ତ ମାଡ଼ ପିଟା ପିଟି ଲାଗି ଝାଡ଼ା ଯାଇ ସେ ଖାଇବା ପିଇବାକୁ ଫୋପାଡ଼ି ଦେବେ ସବୁ। They are not trained. ଆମେ ବର୍ତ୍ତମାନ ଭକ୍ତଙ୍କୁ ଦୋଷ ଦେଇପାରିବାନି। ଏ ସମୟରେ ଏତେ ବଡ଼ ଚେଞ୍ଜେସ୍ ଆସୁଛି, କାରଣ ମୁଁ ଦେଖିଛି ସବୁ ଜିନିଷ ଗୁଡ଼ାକ। ଆମର ଗୋଟେ ସେବାର ଫିକ୍ସନେସ୍ ନାହିଁ। ଆପଣ ଦେଖିଛନ୍ତି, ଜଣେ ଭକ୍ତ ଏବେ ବି ଅଛନ୍ତି ଆମର, ସେ ଆସୁଛନ୍ତି ନାଇଁ କି ଆମର ଫୁଲମାଳା ଧରିକି ପ୍ରଭୁପାଦଙ୍କୁ, ଯାଦବେନ୍ଦ୍ର ପ୍ରଭୁ। ଆପଣ ଜାଣିଛନ୍ତି ସେ କାହିଁ ଫୁଲମାଳା ଆଣନ୍ତି? ଆପଣ ହିଷ୍ଟ୍ରି ଜାଣନ୍ତିନି। ଗୋଟେ ଦେଖନ୍ତୁ, ଗୋଟେ ଗୁରୁଙ୍କର ବାକ୍ୟ ପ୍ରତି କେତେ ଲୟାଲିଟି ଥିଲା, but we don't have any loyalty. A generation ଦେଖ, ମୁଁ ଖୋଲା ଆପଣଙ୍କୁ ଖୋଲି କହୁଛି, ଆମର କ'ଣ ସମସ୍ୟା? କାଳ ଆମକୁ ସପୋର୍ଟ କରୁନି, ମାଇଣ୍ଡ ଆମକୁ ସପୋର୍ଟ କରୁନି, ଆମର ନେଚର ଆମକୁ ସପୋର୍ଟ କରୁନି। To become a natural Vaishnava is very difficult. ସେ କ'ଣ ଡିଭୋସନ୍ କରନ୍ତୁ? ତାଙ୍କୁ ଗୁରୁଦେବ କହିଛନ୍ତି, ଥରେ ପ୍ରଭୁପାଦଙ୍କର ମାଳା ନଥିଲା। ମୁଁ ଯାହା ଶୁଣି ତାଙ୍କ ହିଷ୍ଟ୍ରି, ପ୍ରଭୁପାଦଙ୍କର ଗୁରୁ ପୂଜା ବେଳେ ମାଳା ନାହିଁ। ଗୁରୁଦେବ କହିଲେ, କିରେ, କାହିଁକି ମାଳା ନାହିଁ? ନା, ମନ୍ଦିର ଆଜ୍ଞା ଫୁଲ ଫୁଟୁନି ଶୀତ ଦିନ। ନା, ତୋର କାମ ହେଲା ତୁ ମାଳା କଲେକ୍ସନ, ଫୁଲ କଲେକ୍ସନ କରିବୁ, ପ୍ରଭୁପାଦ ଏଠି ବସିବେ, ତାଙ୍କର ଗୁରୁ ପୂଜା ହବ, ମାଳା ଦିଆହବନି? ମନ୍ଦିରରେ ମାଳା ନହେଲା ତୁମେ ଆଣିବ। ଦେଖୁଛ ନା, ଏବେ ହାଇୱେ କ୍ରସ୍ କରିକି ସେ ସାଇକେଲ ଖଣ୍ଡେ ଧରିକି ସେ ଚାଲିଛନ୍ତି। ତାଙ୍କ ଡିଭୋସନ୍ କ'ଣ it is different, କିନ୍ତୁ ତାଙ୍କର ଲୟାଲିଟି କେମିତି ତାଙ୍କର ଗୁରୁଙ୍କ ପ୍ରତି, ଏସବୁ ୟାକୁ ସବୁ ନେଚୁରାଲିଟି କୁହାଯାଏ। ଚ୍ୟାଲେଞ୍ଜେସ୍ ସମସ୍ତଙ୍କ ଜୀବନରେ ଚ୍ୟାଲେଞ୍ଜେସ୍ ଅଛି, କିନ୍ତୁ ଆମର ଏଇ ଯେଉଁ ସ୍ୱାଭାବିକ ଭାବଟା ଏସବୁ ପ୍ରାଚୀନ ବୈଷ୍ଣବମାନଙ୍କର ସବୁ ଥିଲା। ଏ ତ ବଡ଼ କଳିଯୁଗର ଏତେ ମାନେ ତାର ପ୍ରାବଲ୍ୟ ବଢ଼ୁଛି, ବର୍ତ୍ତମାନ ସେସବୁ ଜିନିଷ ନାହିଁ। ସେଥିପାଇଁ ଆମେମାନେ ଯେଉଁ ଆସୁଛେ ବର୍ତ୍ତମାନ ପ୍ରଭୁପାଦଙ୍କ କୃପାରୁ ଗୋଟେ ଯାହା କୁହନ୍ତି ବହୁତ ବଡ଼ ଭୟଙ୍କର ସ୍ଥାନରେ ଆମେ ବାହାରି ଆସିଛେ ଭୌତିକ ଜଗତରୁ, କିନ୍ତୁ ଯେଉଁ ଜଗତରେ ଆମେ ଚାଲୁଛେ ସେଠି ଗୋଟେ ସ୍ୱାଭାବିକ ଭାବରେ ଆମେ ଚାଲିବାକୁ ପଡ଼ିବ। ମୁଁ ପ୍ରଭୁଙ୍କୁ ପଚାରୁଥିଲି, ମୁଁ କ'ଣ କହିବି? ଆପଣ ମୋତେ କହିଲେ କ'ଣ କହିବି, କାରଣ ମୁଁ କହିବା ମାନେ ମୁଁ କୁଆଡ଼େ ଯିବି କିଛି ଠିକ୍ ନାହିଁ। ମୁଁ କହିଲି, ମୋତେ ଟିକେ ଗୁରୁଙ୍କ ବିଷୟରେ କହିବେ ତ, ଗୁରୁତତ୍ତ୍ୱ ବିଷୟରେ କହିବେ। ବୋଲେ ସେଟା ଗୋଟେ ଭାରି ଡିଫିକଲ୍ଟ ଟପିକ୍ ଫର୍ ମି। ମୁଁ କହିବି ମାନେ ମୋର ନ୍ୟାଚୁରାଲ ଫ୍ଲୋ ଆସିଲେ ମୁଁ କହିବି। ସେଠି ମୋ ମନେ ପଡ଼ିଗଲା, ବାଟରେ ଆସୁ ଆସୁ ମନେ ପଡ଼ିଗଲା ରାଧାରାଣୀଙ୍କର କଥା। ଯାର ବହି ସେ ଶ୍ଲୋକଟା ମନେ ପଡ଼ିଲା, ଯାର ବହି ଗୁରୁ ବସ୍ତୁ ନାଇଁ ସୁନିଚୟ। ଯାହାଙ୍କ ଠାରୁ ଗୁରୁ ବସ୍ତୁ ଏ ଜଗତରେ ଆଉ କେହି ନାହାନ୍ତି। ରାଧାରାଣୀଠୁ ଗୁରୁତତ୍ତ୍ୱ ସେ ହେଲେ ମୁଖ୍ୟ। ପ୍ରେମର ଧର୍ମ, ପ୍ରେମ ଗୋଟେ ଜୀବକୁ ହେଭି କରିଦିଏ, ଗୁରୁ କରିଦିଏ। ଗୁରୁ ଆମେ ଜେନେରାଲି ଇନଷ୍ଟିଟ୍ୟୁସନ୍ ଚଳାଇବା ପାଇଁ ବା ଆମକୁ ଗୁରୁ ପୋଷ୍ଟ ଦିଆଯାଉଛି, କିନ୍ତୁ ଗୁରୁର ଯେଉଁ ଆକ୍ଚୁଆଲି ଡେଫିନେସନ୍ ହେଉଛି ହେଭି। କାହିଁକି ହେଭି ନା, ଯାର ବହି ଗୁରୁ ବସ୍ତୁ ନାହିଁ ସୁନିଚୟ। ଆଉ ପାଲା ନା କ'ଣ, ଦଣ୍ଡି ପାଲା ଓଡ଼ିଆରେ କୁହନ୍ତିନି? ଦଣ୍ଡି ପାଲା ନା କ'ଣ କୁହନ୍ତି, ମାପନ୍ତି ଯେଉଁଟା? ଆଜିକାଲି କ'ଣ କୁହନ୍ତି ତାକୁ, ମେଜରିଂ ସ୍କେଲ୍ ନା କ'ଣ କହୁଛ ଇଂଲିଶରେ? ହଁ, ପକେଇଦେବ ତା ଦେହରେ କ'ଣ କେଜିଟେ ପକେଇଦେବ, 2 କେଜି ପକେଇଦେବ, ଆର ପାଲାଟା ଉପରକୁ ଉଠି ପଡ଼ିବ, ସେଟା ହେଭି। ସେଭଳିଆ ଯେଉଁ ଗୁରୁତ୍ୱ, ଯେଉଁ କେବଳ ଗୁରୁତ୍ୱଟା ରାଧାରାଣୀଙ୍କର ଅଛି, କିନ୍ତୁ ତଥାପି ଗୌରବ ଭାବ ବର୍ଜିତ। ତାଙ୍କର ଗୁରୁତା ଥାଇକି ଗୌରବ ନାହିଁ। ଗୋଟେ ଜାଗାରେ ଦୁଇଟା ଜିନିଷ ରହିଛି। ଯାହାର ଯେତେ ଦେଖୁନା, ଦୁନିଆରେ ଯିଏ PhD କରିଛି, ଯାହାର ଯେତେ ଧନ, ତାର ଗୁରୁତ୍ୱ ଅଛି। ଗୁରୁତ୍ୱ କ'ଣ? ତାର ପୋଜିସନଟା ହେଭି ନା ନାହିଁ? କିନ୍ତୁ ପୋଜିସନ ହେଭି ହେଲେ ତାର ସେମିତି ରେସ୍ପେକ୍ଟ, ତା କ'ଣ କୁହାଯାଏ, ଫଲ୍ସ ଇଗୋ, ଏଗୁଡ଼ାକ ରହିଛି। କିନ୍ତୁ ରାଧାରାଣୀଙ୍କର ପୋଜିସନ ହେଉଛି ଏଇଆ, ତାଙ୍କଠୁ କେହି ବଡ଼ ନାହାନ୍ତି। ଦେହି ପଦ ପଲ୍ଲବ ମୁଦାର। ଭଗବାନ ଶ୍ରୀକୃଷ୍ଣ ଯେ ଜଗତ, ଯାହାଙ୍କୁ ଆମେ କହୁଛେ କୃଷ୍ଣ ବନ୍ଦେ ଜଗତଗୁରୁ, ସେ ଜଗତଗୁରୁ ରାଧାରାଣୀଙ୍କ ଚରଣ କମଳକୁ ସେବା କରିବା ପାଇଁ ଚାହୁଁଥିଲେ। ତାଙ୍କ ଭିତରେ କ'ଣ ଗୁରୁତ୍ୱତା ଅଛି କୁହ? ଜ୍ଞାନର ଗୁରୁତତ୍ୱ ନା ବୈରାଗ୍ୟର ଗୁରୁତତ୍ୱ ନା କେଉଁଥିର ଗୁରୁତ୍ୱ ଅଛି ତାଙ୍କର? କୃଷ୍ଣଙ୍କୁ ଭଲ ପାଇବାର ଯୋଉ ଗୁରୁତ୍ୱ, ଆମ ଜୀବନର ସବୁଠୁ ବଡ଼ ଗୁରୁତ୍ୱ ଜିନିଷ। ଆଉ ସେ ତାର ନେଚରଟା କ'ଣ ଏଇ ଶ୍ଲୋକରେ ଦିଆଗଲା। ଯିଏ ଭଗବାନଙ୍କୁ ଯେତେ ଭଲ ପାଇବ ତାର ଗୁରୁତ୍ୱ ସେତେ ବଢ଼ିବ। ଆଉ ତାର ନେଚର କ'ଣ ଅପୋଜିଟ, ତାର ଆଉ ଗୋଟେ କ'ଣ ହବ? ତାର ସେତେ ଅଭିମାନ ସେ ଶୂନ୍ୟ ହବ। ଆମେ କ'ଣ କରୁଛେ, ଆମକୁ ପୁରା ଭାଗବତମ ଚୈତନ୍ୟ ଚରିତାମୃତ ସବୁ ଆମକୁ ଦେଇ ଦେଇଛନ୍ତି। ସେଥିପାଇଁ ସେ କହିଲେ ଆଶ୍ଲିଷ୍ୟ ବା ପାଦରତାମ ବିନଷ୍ଟ ବା। ସେ କହିଲେ ନା, ସେଟା ମୋତେ ଆଲିଙ୍ଗନ କରନ୍ତୁ ବା ପାଦରେ ଦଳି ଦିଅନ୍ତୁ, ମତ ପ୍ରାଣନାଥ ତୁଲ ସୈବ ନ ନା ପରା, ଅପର କେହି ହେଇପାରିବେ ନାହିଁ। ଏଇ ଦୁଇଟା ବସ୍ତୁ ଯୋଉ ରହିଲା, ଗୁରୁତ୍ୱ, ଏପଟରେ କୌଣସି ଅଭିମାନ ନାହିଁ।
ଏଇ ଯେଉଁ ଦୁଇଟା ଜିନିଷ, ଏଇଟା ଭୌତିକ ଜଗତରେ କେବେ ମିଳିବନି। ବିଦ୍ୟା ଦ୍ୱାରା, ବୈରାଗ୍ୟ ଦ୍ୱାରା, ଜ୍ଞାନ ଦ୍ୱାରା, ସାଧନ ଦ୍ୱାରା କେବେ ପ୍ରାପ୍ତ ହେଇପାରିବନି। କାରଣ ସାଧନ ଗୋଟେ ବଳ ଆସେ, ଯିଏ ସାଧନ କରେ ତାର ବଳ ଆସେ। ବୈରାଗ୍ୟର ବଳ ଅଛି। ଏଇ ଦେଖୁନ, ଅଲେଖ ବାବା, ଯେଉଁ ବାବାମାନେ ସବୁ, ସେମାନେ କିଛି ପିନ୍ଧୁନାହାନ୍ତି, ତାଙ୍କର ବୈରାଗ୍ୟ ଦ୍ୱାରା ସେ ଲୋକମାନଙ୍କୁ ଆଟ୍ରାକ୍ଟ କରିଦେଉଛନ୍ତି। ଜ୍ଞାନର ବଳ ଅଛି। ଗୋଟେ ଜ୍ଞାନୀ ଲୋକ ଗୋଟେ ପ୍ରବଚନ ସଭାରେ ବସିବ, ଲକ୍ଷ ଲକ୍ଷ ଲୋକର ମୁହଁକୁ ବନ୍ଦ କରିଦେବ। କରୋଡ଼ କରୋଡ଼ ଟଙ୍କା ଗୋଟେ ଶବ୍ଦରେ କରୋଡ଼ ଟଙ୍କା କମାଉଛନ୍ତି। ଆପଣ ବିଜନେସ୍ କରି କରୋଡ଼ କମାଉଛନ୍ତି। ଭାରତବର୍ଷରେ ଭାଗବତ କଥାକାର, ମୁଁ ତାଙ୍କ ନାଁ କହିଦେଉଛି, ଆମ ଭକ୍ତମାନେ ସବୁ ଅଛ, ଆମର ମୁରାରୀ ବାପୁ, ତାର ଗୋଟେ କଥା ହେଉଛି, ମୁଁ ଯେତେବେଳେ ଶୁଣିଥିଲି, ମୁଁ ଯେତେବେଳେ ପଚାରୁଥିଲି ବୃନ୍ଦାବନରେ 15 ବର୍ଷ ତଳେ, 1 କୋଟି ଟଙ୍କା 7 ଦିନ ପାଇଁ। ଆଉ ଆପଣ ଆଜି କଲ୍, ଆଜି କହିବେ ମୁଁ ବୁକିଂ କରିବେ, ତ 5 ବର୍ଷ ପରେ ଆପଣଙ୍କୁ ମିଳିବ? ମିଳିବନି। ମୁଁ ଯାଇଥିଲି ଫ୍ରାନ୍ସ, ଫ୍ରାନ୍ସରେ ଗଲାବେଳକୁ ପ୍ୟାରିସ୍ ସିଟିରେ ତାଙ୍କର ପ୍ରୋଗ୍ରାମ ଇଣ୍ଡିଆନ୍ ମାନେ କରୁଛନ୍ତି ସବୁ, ଆମ ମନ୍ଦିରକୁ ଆସିଛନ୍ତି। ମୁଁ ନା କୁଆଡ଼େ ଆସୁଛନ୍ତି ସବୁ ଓଡ଼ିଆ ଲୋକ ନା ହିନ୍ଦୀ ଲୋକ? ତାଙ୍କ ସାଙ୍ଗରେ କଥା ହେଲେ ନା ବାପୁଜୀ का इधर प्रोग्राम है। ठीक है, ठीक है, आइए सुनिए। मुझे बोले आप आइए, मैं बोला हाँ मैं जाऊंगा, चलो। तो वो सब ଦେଖ, ସେ କଥା କହିକି, ଜ୍ଞାନୀ କଥା କହିକି କ'ଣ କରିଦେଉଛି। କିନ୍ତୁ ଜ୍ଞାନ, ବୈରାଗ୍ୟ, ଯୋଗ, ସାଧନ ଯାହା ବଳରେ ତୁମେ ଯେତେ ଗୁରୁତ୍ୱ ବଢ଼ାଅ, ଏଇ ଗୋଟେ ଜିନିଷ ଯିବନି। କେଉଁଟା? ଏ ଅଭିମାନ ଯିବନି। ନିରଭିମାନ କେବେ ହେଇପାରିବେନି। ଆଉ କୃଷ୍ଣ କାହାକୁ ନିଜର କରିଦିଅନ୍ତି? ଯେ ନିଜକୁ ବହୁତ ଛୋଟ ମନେ କରନ୍ତି। ଚୈତନ୍ୟ ମହାପ୍ରଭୁ ସେଥିପାଇଁ ଗୋଟିଏ ବର୍ଷ ଆମକୁ ଦେଇଦେଲେ, ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁ। ସେଇଟା କେବେ ଆର୍ଟିଫିସିଆଲ ହେଇପାରେ? ସେଇଟା ଟ୍ରେନିଂ ଦ୍ୱାରା ହୁଏ ନା। ଟ୍ରେନିଂ ଦ୍ୱାରା we become a discipline. ଆମେ ଟ୍ରେନିଂ ଦ୍ୱାରା ଆମେ ଗୋଟେ ଡିସିପ୍ଲିନ୍ ହେଇପାରିବା। ଡିସିପ୍ଲିନଟା, ଶୃଙ୍ଖଳାଟା ଭଲ, କିନ୍ତୁ ଶୃଙ୍ଖଳା ଅର୍ଥ ନୁହେଁ ଯେ ତୃଣାଦପି ସୁନୀଚେନ ନା। ଆଗରୁ ଯେତେବେଳେ ଭାଇ ଭାଇ ଯୁଦ୍ଧ ଲାଗୁଥିଲେ, ଭାଇ ଭାଇ ଯେତେବେଳେ ଫାଇଟିଂ ଲାଗୁଥିଲା ଜମିବାଡ଼ି ନେଇକି, ସିଏ ଗୋଟେ ବାଡ଼ି ଆଣୁଥିଲା, ଏ ଗୋଟେ ବାଡ଼ି ଆଣୁଥିଲା, ବାଡ଼ା ପିଟା ହଉଥିଲେ, ଗାଁ ଲୋକ ବସିକି ସମାଧାନ କରିଦେଉଥିଲେ, ପୁଣି ଦୁଇ ଭାଇ ବସିକି ପଖାଳ ଖାଉଥିଲେ। ବର୍ତ୍ତମାନ ବାଡ଼ା ପିଟା ମଡେଲଟା ଅଲଗା ହେଇଗଲା, ବର୍ତ୍ତମାନ କୋର୍ଟକୁ ଚାଲିଲେ। ଆମେ ଡିସିପ୍ଲିନ, ଲୋକ ଡିସିପ୍ଲିନ, କେହି କାହାକୁ କିଛି କହୁନାହାନ୍ତି, କିନ୍ତୁ ମେଲରେ ଲେଖି ଛାଡ଼ିଦେବେ। ଦେଖ, ଗୋଟେ ଲୋକକୁ ବାଡ଼େଇ ଦଉଥିଲ, ତାକୁ ଶରୀର ଦଣ୍ଡ ଦଉଥିଲ, ବର୍ତ୍ତମାନ ତାକୁ ମାନସିକ ଦଣ୍ଡ ଦେଇ ଦେଇ ମାରୁଛ। You are not discipline. ମୁଁ ବସିକି, ତୁମ ଭାବରେ ମୁଁ ବସିକି ସବୁ ଫାର୍ମରେ ବସିକି ଚିନ୍ତା କରେ, ମଣିଷ ସମାଜ କ'ଣ ହଉଛି। ଆରେ ବହୁତ ଡିସିପ୍ଲିନ, କିଛି ଜଣାପଡ଼ୁନି, କଥା ଭାଷା କରୁଛନ୍ତି, କିଛି ଜଣାପଡ଼ୁନି, କିନ୍ତୁ ମୋ ନାଁରେ ଗୋଟେ ମେଲ ଲେଖି ଛାଡ଼ି ଦେଇଥିବେ। ଆରେ ମାର ବରଂ ତୁମେ ଦି ଜାବଡ଼ା ମାର, କଥା କୁହ, କିନ୍ତୁ ତୁମେ କ'ଣ ଗୋଟେ ଜୀବଟାକୁ ମାନସିକ ଦଣ୍ଡ ଦେଇକି ଛାଡ଼ିଲ? How you are a discipline? ନାଇଁ। ସେଥିପାଇଁ ତୃଣାଦପି ସୁନୀଚେନଟା କେବେ ହେଇପାରିବନି। ଏଇଟା ହେଉଛି ରାଧାରାଣୀଙ୍କର କୃପା, ଏଇଟା ହେଉଛି ଗୁରୁର ବଳ। ଏଇଟା ଡିସେଣ୍ଡ କରୁଛି, ଏଇଟା ଏଇ କୃପାଟା ଆସୁଛି, ଏଇଟା ନିତ୍ୟାନନ୍ଦ। କାହିଁ ଆମେ ଫଲ୍ସ ଇଗୋ, ଆମର ଅହଙ୍କାର ଅଛି, ଆମେ ଶରୀର ଧାରଣ କରିଛେ। ଆଉ ରାଧାରାଣୀ କ'ଣ? ରାଧାରାଣୀଙ୍କର ପୋଜିସନଟା ଏ ଶ୍ଲୋକ, ଲାଷ୍ଟ ଶ୍ଲୋକ କେଉଁଟା? ଆଶ୍ଲିଷ୍ୟ ବାପା ଆଦରତା। ଆଉ ସେଇଟାକୁ ଅନୁବାଦ କଲେ আমি କୃଷ୍ଣ ପଦ ଦାସୀ, ସେଇଟାକୁ ଅନୁବାଦ କଲେ আমি କୃଷ୍ଣ ପଦ ଦାସୀ ତାହେ କୃଷ୍ଣ ସୁଖ ରାଶି, ସେଇଟା ତାର ଲାଷ୍ଟ ଚୈତନ୍ୟ ଚରିତାମୃତ ତାର ଅନୁବାଦରେ ରଖିଲେ। ଓ ବାହାରିନି, କୁଆଡ଼େ ଗଲା ସେ? ପଦଦାସୀ ଚୈତନ୍ୟ ଚରିତାମୃତ, ହଁ ବାହାରିଲା। আমি কৃষ্ণ পদ দাসী ତେହ ତେହ ରସ ସୁଖ ରାଶି ଆଲିଙ୍ଗିଆ করে ଆତ୍ମସାତ କିବା ନା ଦେ ଦର୍ଶନ ଯାର ଏ ମୋର ତନୁ ମନ ତବୁ ତେହ ମୋର ପ୍ରାଣନାଥ। ଇଏ ହେଲା ଏଇ ଆମର ଅନୁବାଦଟା, ଆଶ୍ଲେଷ୍ୟ ପାଦରାତମର ଅନୁବାଦଟା। ତେଣୁ ଏଇ ତୃଣାଦପି ସୁନୀଚେନ ଯୋଗୁଁ ଏଇଟା ହେଉଛି ଗୁରୁ ବସ୍ତୁ। ଆଉ ସେଟାକୁ କେମିତି ଆପଣ କନେକ୍ଟ କରିବେ? କ'ଣ ଆମେ କେବେ ହମ୍ବୁଲ ହେଇପାରିବେନି ନା। ସାଧନ ଦ୍ୱାରା ଆମେ we can not become an humble devotee. ସାଧନ ଦ୍ୱାରା ହେଇପାରିବେନି। ସାଧନ ଦ୍ୱାରା ଆମେ ଡିସିପ୍ଲିନ୍ ହେଇପାରିବା। କାହିଁକି ହେଇପାରିବାନି ନା, ଏଇଟା କୃପାର ଜିନିଷ। କୃପା ତୁମକୁ ହମ୍ବୁଲ କରିବ। ଭଗବାନଙ୍କର କୃପା ନ ମିଳିଲେ କେହି ବିନମ୍ର ହେଇପାରିବେନି। ଆଉ ବିନମ୍ରତା, ଭଗବାନଙ୍କର କୃପା ମିଳିଲେ ତୁମର ଗୁରୁତ୍ୱ ବଢ଼ିବ, ବିନମ୍ରତା ବଢ଼ିବ। ଏଇଟା ଦୁଇଟା ଜିନିଷ। ଜ୍ଞାନୀର ଜ୍ଞାନର ବଳ ଅଛି, କିନ୍ତୁ ବିନମ୍ରତା ନାହିଁ ତା ଭିତରେ। ତା ଭିତରେ ଅଭିମାନ ଅଛି। ସେ ନେଇ ଦଶମ ସ୍କନ୍ଧରେ କହିଲେନି, ଆରୁହ୍ୟ କୃଚ୍ଛ୍ରେଣ ପରମ ପଦ ତତଃ ପତନ୍ତି ଅଧଃ।
କୁଚ୍ଛ୍ରେଣ ବହୁତ କଷ୍ଟ କରିକି ପରମ ପଦକୁ ପଳାନ୍ତି, ବ୍ରହ୍ମଜ୍ୟୋତିକି ପଳାନ୍ତି, ପତନ ହେଇଯାଆନ୍ତି। ଏଇଟା ଛାଡ଼ି ପାରନ୍ତି ନା, କାରଣ ଏଟା ସୂକ୍ଷ୍ମ ବାସନା ଅଭିମାନ ଗୋଟେ ରହିଯାଏ। ଆଚ୍ଛା, ଏଇଟା ଆମେ କୌଣସି ହିସାବରେ ତୃଣାଦପି ହେଇପାରିବା ନାହିଁ, ଆମେ ଶୃଙ୍ଖଳିତ ହେଇପାରିବା। ବାହ୍ୟରେ କିଛି କହିବାନି, କିନ୍ତୁ ଅନ୍ତର ଭିତରେ ଗୋଟେ ଅଭିମାନ ରହିବ, ଯୋଗ୍ୟତାର ଭାବ ରହିବ, ଅନ୍ୟ ପ୍ରତି ଘୃଣା ଭାବ ରହିବ, ଏଇଟା ଯାଇପାରିବନି। ଅନ୍ୟର ଗୋଟେ ଭଲ ଗୁଣ ରହିଛି, ସେ ଜଣେ ଆତ୍ମା, ସେଇଟା ଦେଖିପାରିବାନି। ସେଥିପାଇଁ ଆମେ ଗୁରୁଙ୍କୁ ପ୍ରାର୍ଥନା କରୁଛେ ନା, ଗୁରୁଦେବ କୃପା ବିନ୍ଦୁ ଦିଆ କର ଏଇ ଦାସେ ତୃଣାପେକ୍ଷା ଅତି ହୀନ। ଆମେ କେବେ ହମ୍ବୁଲ ହେଇପାରିବା ନାହିଁ, ହେଇପାରିବାନି। ହମ୍ବୁଲ ଗୋଟେ ଟ୍ରେନିଂ ଜିନିଷ ନୁହେଁ, କଣ ବୁଝିପାରୁଛନ୍ତି କି? ହମ୍ବୁଲଟା ଯେଉଁ କ'ଣ କୁହାଯିବ, ମୁଁ ଦେଖେ ଯେଉଁ ଫ୍ଲାଇଟ୍ରେ ଦେଖିନ ଯେଉଁ ଏୟାର ହୋଷ୍ଟେସ୍ ପିଲା ଗୁଡ଼ାକ ସବୁ ଅଛନ୍ତି, ସେ କେତେ ଗଲାବେଳେ କ'ଣ କୁହନ୍ତି, ଗଲାବେଳେ ନମସ୍ତେ, ଆଉ ବେଳେବେଳେ କହୁଛନ୍ତି ଆସିଲା ବେଳେ ଗଲାବେଳେ ନାଇଁ, ଆଉ ଅଲଗା ଅଲଗା କ'ଣ କୁହନ୍ତି ସେ ଗୋଟେ, have a good day, good morning, good evening, ସେ କୁହନ୍ତି ଯେମିତି ସେ ଘର ଲୋକ ଭଳିଆ। ଆରେ ପଇସା ନେଇ କାମ କରୁଛନ୍ତି ସିଏ, ଆଉ ତୁମର ଲଗେଜ ପତ୍ର ଥୋଇଦେବେ, ତୁମକୁ ବହୁତ ଜିନିଷ ପାଣି ଦରକାର କି। ଏବେ କୋଉଟା ଆସୁଥିଲି, ସେ କୋଉଥିରେ ସେ ନାସିକରୁ ଆସୁଥିଲି, ମୁଁ କହିଲି ଆମେ ଦୁଇ ଜଣ ବସୁ, ଆମେ କହିଲେ ଆମେ କିଛି ଖାଇବୁନି, ନାଇଁ ଫ୍ରୁଟ୍ସ ଚାହିଏ ତ ଫ୍ରୁଟ୍ସ ଦେଇଦେବୁ। ଆରେ ସେ ଏମିତି ସେ ଝିଅଟା ଜବରଦସ୍ତି, ନାଇଁ ଫ୍ରୁଟ୍ସ ଚାହିଏ, ପାନି ଚାହିଏ, କୁଛ ଚାହିଏ, ଯିଏ ଭାବିବ ଆରେ କି ମାନେ କେତେ ମାନେ କେୟାରିଂ କରୁଛନ୍ତି ଏମାନେ, ଗୋଟେ they are natural persons, no for ସେମାନେ ମୋଟିଭେଟେଡ୍। ଆମର ଗୋଟେ ବୈଷ୍ଣବ ଜିନିଷ ପା, ସେ ଆଜି ସେଠି ଜବ୍ କରୁଛି, ସେଇ ସମୟରେ ସେ କାମଟା ସେ କରୁଛି, ସେଠି ବାହାରି ହେଲା ପରେ ତା ରୂପ ଦେଖିଛ? ଅଫିସରେ ଯେତେବେଳେ ଅଫିସ ଲୋକ ପଶୁଛି, ସେ ଦେର ଡିସିପ୍ଲିନ୍, ଭାରି ଡିସିପ୍ଲିନ୍, ଚୁପଚାପ ବସୁଛନ୍ତି। ଏ ଦେଖ ମୁଖ୍ୟମନ୍ତ୍ରୀ କତରୁ ଆରମ୍ଭ କରି ମୁଁ ସମସ୍ତଙ୍କ ନାଁ କହିଦେବି, କିଏ କ'ଣ କରୁଛି ମୋତେ କୁହ ନା। ସଭାରେ ବଡ଼ ବଡ଼ କଥା କହିଦେଉଛନ୍ତି, କିନ୍ତୁ ପ୍ରାଇଭେଟ ରୁମ୍ ଗଲେ ଦେଖିବ କେମିତିଆ ସେମାନେ, ତା ରୂପ ହେଉଛି ଭିନ୍ନ। ସେଥିପାଇଁ ଜଣେ ଲୋକ ବାହାରେ ଭଦ୍ର ହେଇପାରେ, ତା ଘରେ ଭଦ୍ର ହେବା ହେଉଛି ପ୍ରକୃତ ଭଦ୍ରାମୀ। ସ୍ତ୍ରୀ ଜାଣେ ମୋ ସ୍ୱାମୀ କେତେ ଭଦ୍ର, ପୁଅ ଜାଣେ ମୋ ସ୍ୱାମୀ କେତେ ଭଦ୍ର, ଝିଅ ଜାଣେ ମୋ ବାପା କେତେ। ଆଉ ବାହାରେ ଲୋକ ତ ଭଦ୍ର କହିବେ, ସେଥିପାଇଁ ଲୋକକୁ ବେଶୀ ସକ୍ ହୁଏ, ବାହାରେ ମୋତେ ରେସ୍ପେକ୍ଟ ଦଉଛନ୍ତି, ଭିତରେ ମୋତେ କେହି ଘରେ କେହି ପଚାରୁନାହାନ୍ତି। ଆରେ କାରଣ you are not natural person. କେହି ବାହାରେ ବହୁତ ସମ୍ମାନ ମିଳେ, ପ୍ରକୃତ ସମ୍ମାନ ହେଉଛି ନିଜର ଯାହାର ଈଶ୍ୱରଙ୍କର କୃପା, ଭଗବାନଙ୍କର କୃପା ଥାଏ, ତାକୁ ଆଦର ସମସ୍ତେ କରନ୍ତି, ସେ ଗୋଟେ ନ୍ୟାଚୁରାଲ ପର୍ସନ ହେଇଯାଏ। ଏଇଟା ଜୀବ ହେଇପାରିବନି, ଏଥିପାଇଁ ତାକୁ ଗୁରୁର ବଳ ଦରକାର, ଗୁରୁଙ୍କର କୃପାଟା ଦରକାର। ଆମେ ସେଥିପାଇଁ ଏତେ ଏବେ ପଢ଼ୁଥିଲି ଏଇ ପ୍ରଭୁପାଦଙ୍କର ମାଧବେନ୍ଦ୍ର ପୁରୀ କଟା ଆସୁ ଆସୁ ଗୁରୁତତ୍ଵ କଥା କହିଦେଲେ ନା, କହିଦେଲେ ମୋର ମନେ ପଡ଼ିଲା ଚୈତନ୍ୟ ଭାଗବତର ସେ ପଦଟା। ହଁ, ନିତ୍ୟାନନ୍ଦ ପ୍ରଭୁ ଯେତେବେଳେ ମହାପ୍ରଭୁ ମିଳିଛନ୍ତି, ପ୍ରଭୁପାଦ ତାଙ୍କ ତାତ୍ପର୍ଯ୍ୟରେ ଲେଖୁଛନ୍ତି, ତ ବାହାର କରିଦେଲେ ଅଲଗା, ସିଏ କ'ଣ ଆଉ ମିଳିବ କି? ନିତ୍ୟାନନ୍ଦ ପ୍ରଭୁପାଦ ସେଠି ପରପୋର୍ଟରେ ଲେଖୁଛନ୍ତି ଯେ ଗୁରୁ ପୋଜିସନଟା କ'ଣ। ଆମେ ଯେହେତୁ ଏଇ ଗୋଟେ କଥା କନେକ୍ସନ ଦେଇକି ମୁଁ ସେଇଟା କହିବି, ନିତ୍ୟାନନ୍ଦ ପ୍ରଭୁ, ଆମେ କାହିଁକି ନିତ୍ୟାନନ୍ଦ ପ୍ରଭୁଙ୍କୁ ଏତେ ପ୍ରାଧାନ୍ୟ ଦେଉଛେ? ନିତ୍ୟାନନ୍ଦ ପ୍ରଭୁ କାହିଁକି ପ୍ରାଧାନ୍ୟ ଦେଉଛେ? ରାଧାରାଣୀଙ୍କର ଆଉ ନିତ୍ୟାନନ୍ଦ ପ୍ରଭୁଙ୍କର କନେକ୍ସନଟା ଏତିକି ରହିଲା, ନିତ୍ୟାନନ୍ଦ ପ୍ରଭୁ ଯାହାକୁ ସ୍ୱୀକାର କରିବେ, ରାଧାରାଣୀ ତାଙ୍କ କୃପାଟା ଯେଉଁ ମାଧୁର୍ଯ୍ୟ ରସଟା ସେ ପ୍ରଦାନ କରିବେ। ନିତ୍ୟାନନ୍ଦ ପ୍ରଭୁ କେବଳ ଗୋଟେ ଜୀବକୁ ଏଇ ଅନ୍ତର ବାସନାଟା ଶୁଦ୍ଧ କରି ତାକୁ ଦାସ୍ୟ ରସରେ ସଂଯୁକ୍ତ କରିବେ। ଯେ ଆମର ଦାସ୍ୟ ଭାବନାଟା ନା, ସମ୍ବନ୍ଧ ଜ୍ଞାନଟା ନିତ୍ୟାନନ୍ଦ ପ୍ରଭୁ ବେଳେ ମିଳେ ନା। ଗୁରୁ ଆମେ କାହିଁକି ଗୁରୁଦେବଙ୍କୁ ଏତେ ପ୍ରାଧାନ୍ୟ ଦେଉଛେ? ଆମ ପରମ୍ପରାରେ କାହିଁକି ଗୁରୁଙ୍କୁ ପ୍ରାଧାନ୍ୟ ଦେଉଛେ? ଏଇ ନାସିକି ଯାଇଥିଲି, ସେ ଗୋଟେ ବ୍ରହ୍ମଚାରୀ ମୋତେ କ୍ୱେଶ୍ଚନ୍ କଲେ, ମୁଁ ଗୋଟିଏ କଥା କହିଲି, ବାପା ଆମେ ଭକ୍ତି ପାଇଁ ଏତେ ବହୁତ କୋସିସ କରିଛେ, we are trying our best to become a devotee, ମୁଁ କିନ୍ତୁ ଭକ୍ତି କରିବି, ବର୍ତ୍ତମାନ ଭକ୍ତ ହେବି କେମିତି? ବର୍ତ୍ତମାନ ଆମେ ଗୋଟେ ଟ୍ରାଏଲ୍ ଫାଷ୍ଟ ଚାଲିଲା, ଭକ୍ତ ହେଇଗଲା ପରେ ସେକେଣ୍ଡ ଚ୍ୟାଲେଞ୍ଜ, ଭକ୍ତି କାହିଁକି ହଉନି ସେଟା ଆମେ ୱରିଡ୍। ପ୍ରଥମ ଚ୍ୟାଲେଞ୍ଜ ହେଲା ମୁଁ କେମିତି ଡିଭୋଟି ଗୋଟେ ହେବି, କେମିତି ଦୀକ୍ଷା ନେବି, ହେଇଗଲା, ବର୍ତ୍ତମାନ ଦୀକ୍ଷା ହେଇଗଲା, ତୁମେ ଭକ୍ତ ହେଇଗଲା। ସେକେଣ୍ଡ, ଭକ୍ତି କାହିଁକି ହଉନି ସେଇଟା ଫୋକସ୍ ଦିଅ, ଭକ୍ତି କାହିଁକି ହଉନି? ସେ ପଚାରିଲା, ମୁଁ କହିଲି ବାପା କାହିଁକି ଭକ୍ତି ହଉନି କହ? ଆରେ ସମ୍ବନ୍ଧ ଜ୍ଞାନଟା ନାହିଁ। ଭକ୍ତିଟା କରିବାକୁ ଗଲେ ତୁମର ସମ୍ବନ୍ଧ ରହିବା ଦରକାର ନା, ତୁମର ଟିକେ ସେ ସମ୍ବନ୍ଧଟା ନାହିଁ। ଗୁରୁ ସେ ସମ୍ବନ୍ଧ ନାହିଁ ଯାର, ବୃଥା ଜନ୍ମ ଗେଲା ତାର, ସେଇ ପଶୁ ବଡ଼ ଦୁରାଚାର। ନିତ୍ୟାନନ୍ଦ ପ୍ରଭୁଙ୍କର ଏଟା କାହିଁ ଲାଗିଲା?
ଯାହାର ସେ ସମ୍ବନ୍ଧଟା ନାହିଁ। ଗୁରୁ ମାନେ ପର୍ସନ ନୁହନ୍ତି, ଗୁରୁ ତତ୍ତ୍ୱ ସମ୍ପୂର୍ଣ୍ଣ ରାଧାରାଣୀଙ୍କ ପର୍ଯ୍ୟନ୍ତ ପରମ୍ପରା। ଏଇ ଗୋଟେ ଶକ୍ତି ଆସୁଛି, ସେଟା ତୁମକୁ ମାନନ କରିବାକୁ ପଡ଼ିବ। ଭଗବତ ଶକ୍ତିଟାକୁ ଭଗବାନ ଯେ କୃପା କରୁଛନ୍ତି, ଭଗବାନଙ୍କର ଯୋଉ ଶକ୍ତି ଅଛି, ଭଗବାନ ଇଲେକ୍ଟ୍ରିକ କୋଉଠି ଆସୁଛି? ଏଇଟା ହୀରାକୁଦରୁ ଆସୁଛି। ଏଇଠି ଇଲେକ୍ଟ୍ରିକ କନେକ୍ସନ ଅଛି। ଇଲେକ୍ଟ୍ରିକ କନେକ୍ସନଟା ବଲ୍ବ ନ ଲାଗିଲେ ଜାଣି ହବନି, ବଲ୍ବ ଲାଗିଲା ପରେ ଜାଣି ହବ। ଭଗବାନଙ୍କ ଶକ୍ତିଟାକୁ ଭକ୍ତ ଦ୍ୱାରା ଜାଣି ହବ। ଆଉ ତୁମେ ଭକ୍ତକୁ ବାଦ ଦେଇକି ତୁମେ ଭଗବାନଙ୍କୁ ଉପାସନା କଲେ କେମିତି ଜାଣିବ? ଇଲେକ୍ଟ୍ରିକ ବର୍ତ୍ତମାନ ବଲ୍ବ ଲାଗିଗଲା, 30 ପାୱାର ବଲ୍ବ ଲାଗିଲେ 30 ପାୱାର ଲାଇଟ୍, କ'ଣ କହୁଛ? 20 ପାୱାର ଲାଗିଲେ 20 ପାୱାର ଲାଇଟ୍, 5 ପାୱାର ଲାଗିଲେ 5 ପାୱାର ଲାଇଟ୍, 100 ପାୱାର ଲାଗିଲେ 100 ପାୱାର ଲାଇଟ୍। ଭଗବତ ଯୋଉ ଶକ୍ତିଟା ସେଟା ପ୍ରକାଶିତ, ଭଗବାନଙ୍କର ଶକ୍ତିର ପ୍ରକାଶ ହେଉଛନ୍ତି କିଏ? ସେଥିପାଇଁ ଆମେ କ'ଣ କହୁଛେ? His divine grace, Krishna କୃପା ମୂର୍ତ୍ତି। ଇଲେକ୍ଟ୍ରିକ୍ ଲାଇଟ୍ ଅଛି, ତୁମେ କେମିତି ଜାଣିବ? ତୁମେ ଡାଇରେକ୍ଟ ହାତ କୌଣସି ୟୁଜ୍ ଇଲେକ୍ଟ୍ରିକ୍ ଡାଇରେକ୍ଟ ୟୁଜ୍ କରିପାରିବ ୱିଦାଉଟ୍ ମେସିନ୍ରେ? କହୁନା ମୋତେ। ହିଟର ଦରକାର, ହିଟର ହେଲେ ଗୋଟେ ମେସିନ୍, କୁଲର ହେଲେ ଗୋଟେ ମେସିନ୍, ଏସି ହେଲେ ଗୋଟେ ମେସିନ୍, ବଲ୍ବ, ଇଲେକ୍ଟ୍ରିକ ବୈଦ୍ୟୁତିକ ଶକ୍ତି ପାଇଁ ଗୋଟେ ଯନ୍ତ୍ର, ଶକ୍ତିର ପ୍ରକାଶ ଗୋଟେ ଯନ୍ତ୍ର ଦ୍ୱାରା ହୁଏ। ତାର ଭଗବତ ଶକ୍ତିର ପ୍ରକାଶ କେଉଁ ଯନ୍ତ୍ର ଦ୍ୱାରା ହୁଏ? ତୁମେ ଶକ୍ତିଟା ମାନୁଛ ଏନର୍ଜି, ଏନର୍ଜିଟାକୁ ତୁମେ କେବେ ମ୍ୟାନିଫେଷ୍ଟ, କେବେ ତୁମେ ଏନର୍ଜିଟାକୁ ଦେଖିପାରିବେନି। ଯେମିତି ଦେଖ ୱିଣ୍ଡରେ ଯୋଉ ୱିଣ୍ଡ ଫରେନ୍ ଗୁଡ଼ା ନାହିଁ, ୱିଣ୍ଡ ଗୁଡ଼ା, ୱିଣ୍ଡ ହ୍ୱିଲ୍ ଗୁଡ଼ା ଦେଖ, ସେ ୱିଣ୍ଡ ଯୋଉ ଆମର ଏଇଟା ଜଳ ଶକ୍ତି, ସେଟା ପବନର ଯୋଉ ଶକ୍ତି ଗୁଡ଼ିକ, ତା ଗୋଟେ ମେସିନ୍ ଦ୍ୱାରା ଗୋଟେ ଏନର୍ଜିଟା ମ୍ୟାନିଫେଷ୍ଟ ହୁଏ। ତାହେଲେ ଭଗବତ ଶକ୍ତିଟା କାହା ଦ୍ୱାରା, କେଉଁ ମେସିନ୍ ଦ୍ୱାରା ମ୍ୟାନିଫେଷ୍ଟ ହେଉଛି? ସେ ମେସିନ୍ଟା କିଭଳିଆ ମେସିନ୍, ସେଇଟା ଆମେ ରିଅଲାଇଜ୍ କରିବା। ସେଥିପାଇଁ ଆମ ପାଖରେ ଆମେ ଭଗବାନଙ୍କୁ ଭଲ ପାଇବାଟା ଗୋଟେ ବହୁତ ବଡ଼ ହାୟର ଷ୍ଟେଜ୍। ଭଲ ପାଇବାଟା ଲଭ୍ ଜିନିଷ ନା, ସେଟା ଏଇ ମେଟେରିଆଲ ପ୍ଲାଟଫର୍ମରେ ନାହିଁ। ଆମେ ଗୋଟେ ବାପାକୁ ମାଆଙ୍କୁ ଭଲ ପାଇପାରୁନେ, ଯାହାକୁ ପର୍ସନ ଇଣ୍ଟରାକ୍ଟ କରୁଛି, କ'ଣ କହୁଛ ଇଂଲିଶରେ ଯାହା କହୁଛେ I two I contact ହେଉଛି। I two I contact କରିକି ଆମେ ଗୋଟେ ଦେଖୁଛେ ମୋର ଏଇ ସ୍ତ୍ରୀ, ମୋର ପୁତ୍ର, ମୋର କନ୍ୟା, ପୁଣି ଆମେ ତାଙ୍କୁ ଭଲ ପାଇପାରୁନେ। ଆମେ ଭଗବାନ କେମିତି ଭଲ ପାଇଦେବା? ହବନି। ଏଟା ଗୋଟେ ଶକ୍ତି, ଭଗବତ ଶକ୍ତି, ହ୍ଲାଦିନୀ ଶକ୍ତି, ସମ୍ବିତି ଶକ୍ତି ଆଉ ସନ୍ଧିନୀ ଶକ୍ତିର ଆଧାର, ସେ ତିନି ଶକ୍ତିର ଆଧାର। ସେଥିପାଇଁ ଗୋଟେ ଶକ୍ତିକି ସେ ପ୍ରେରଣ କରୁଛନ୍ତି, ତିନି ଶକ୍ତିରୁ ଗୋଟେ ଶକ୍ତିକି ସେ ମ୍ୟାନିଫେଷ୍ଟ କରି ପଠାଉଛନ୍ତି। ଏ ଏନର୍ଜିଟା ଯିବା ଦରକାର, କାରଣ ଏ ଏନର୍ଜି ଗଲେ ହିଁ ମୋତେ ଏ ପ୍ରକାଶ କରିବ। ଶକ୍ତିଟାକୁ ତ ଭଗବାନଙ୍କୁ ତୁମେ ଆଉ ଡେଟି ବିଗ୍ରହ ଦେଖିବ, ବିଗ୍ରହ ଦେଖିଲେ କ'ଣ ଜାଣିବ? ବିଗ୍ରହ ଦେଖିଲେ କିଛି ବୁଝିପାରିବନି। ଲକ୍ଷ ଲକ୍ଷ ଲୋକ ଜଗନ୍ନାଥଙ୍କ କତିକି ଯାଉଛନ୍ତି, ସେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସୁ ଆସୁ ହୋଟେଲରେ ବସିବେ, ସେଠୁ ଆସିବେ ଗୁଟକା ଖୋଲିକି ଖାଇବେ। ଆରେ ଏନର୍ଜି କିଛି ତୁମେ ଇଞ୍ଜେକ୍ସନ ନେଲା ବେଳକୁ, ଗୋଟେ ଇଞ୍ଜେକ୍ସନ ନେଲା ବେଳକୁ ଇମିଡ଼ିଏଟଲି ଇଫେକ୍ଟ ଜାଣୁଛ। ଭଗବାନଙ୍କ ପ୍ରସାଦ ପାଉଛେ। ଏବେ ମୁଁ ସେ ପ୍ରବଚନରେ କହୁଥିଲି ଏନର୍ଜିଟା କେମିତିକା ଜିନିଷ, କେମିତି ଆମର ରିଆଲାଇଜେସନ୍ ହେଉନି। ପ୍ରଭୁପାଦଙ୍କ ଲେକ୍ଚରଟା ଶୁଣୁଥିଲି, ପ୍ରଭୁପାଦ ସେଠି କହୁଛନ୍ତି simply by taking prasadam you will become devotee. ତାକୁ ଏକ୍ସପ୍ଲେନ୍ କରୁଛନ୍ତି ଯେ ଆମେ ଏଇ ଯେଉଁ କଥା, ଗୋଟେ ପରିବା ମାରିବା, ପରିବାଟାକୁ କାଟିଦେବା ଆଉ ଗୋଟେ ଛେଳିଟାକୁ କାଟିଦେବା, ସେମ୍ ସିମ୍ପଲ୍ ଆକ୍ଟିଭିଟିସ୍। କେମିତି ବୈଜ୍ଞାନିକ ଦୃଷ୍ଟିକୋଣ, କେତେ ବଡ଼ ଭିଜନ, ଏନର୍ଜି ଗୁଡ଼ାକ ନା। ପ୍ରସାଦ ଆମେ ଦେଖୁଛେ କ'ଣ, ଆମେ ସବୁ ଭାବୁଛେ ଭଗବାନଙ୍କର ଏଇଟା ଉଚ୍ଚିଷ୍ଟ, ଭଗବାନ ଖାଇଛନ୍ତି, ମୁଁ ତାଙ୍କୁ ଉଚ୍ଚିଷ୍ଟ ଖାଉଛି, ଜ୍ଞାନ ଆସୁଛି। କେହି ଜଣେ କେଉଁ ଡିଭୋଟି ଦେଖିବା ଆମେ ଏତେ ଏ କନସିୟସନେସ୍, ମହାପ୍ରସାଦ ଗୋବିନ୍ଦ କହୁଛେ, କିନ୍ତୁ ଏଇଟା କୃଷ୍ଣ ପାଇଛନ୍ତି। ଆମେ କହୁଛେ ଟେଷ୍ଟି, ଏ ରିଏଲାଇଜେସନ ଆମର ଅଛି, this is tasty, ହଁ ପ୍ରସାଦ ଟେଷ୍ଟି, କିନ୍ତୁ ଏଟା କୃଷ୍ଣ ଖାଇଛନ୍ତି। ପ୍ରଭୁପାଦ କହୁଛନ୍ତି killing a vegetable, cutting a vegetable, killing an animal, same. But we are not responsible because we are eating remnant. And Krishna is eating directly. So if some sinful activities will, it will happen, it is up to Krishna. Krishna will nullify it. We are not responsible because we are taking remnant. ମୁଁ ସେଟା ଶୁଣିଲ ଦିମାଗ କାମ କଲାନି। ଆରେ କେତେ ବଡ଼ ଭିଜନ। ଆମେ 20 ବର୍ଷ, 30 ବର୍ଷ, 40 ବର୍ଷ ଡିଭୋଟି ହେଇକି ଆମେ କେବେ ପାଖରେ ଚିନ୍ତା କରିପାରୁନା ଏଇଟା ଭଗବାନଙ୍କର ଉଚ୍ଚିଷ୍ଟ, ଭଗବାନ ଏଇଟା ଖାଇଛନ୍ତି। ତାହେଲେ ଏଇଟା କ'ଣ, କେଉଁ ଶକ୍ତିଟା ପ୍ରସାଦରେ କେଉଁ ରହିଲା? ଏଇଟା ଏନର୍ଜିଟାକୁ ମିଡ଼ିୟମ ଦ୍ୱାରା ଗୋଟେ ଭାୟା ମିଡ଼ିୟମ ମେସିନ୍ ଦରକାର ତାକୁ ରିଭିଲ୍ କରିବା ପାଇଁ, ତା ମ୍ୟାନିଫେଷ୍ଟ ହେବା ପାଇଁ। ଆମ ଏ ବଡି ଦ୍ୱାରା ସେ ଏନର୍ଜି, ଆମ ବଡି ଦ୍ୱାରା ମେଟେରିଆଲ ଏନର୍ଜିଟା ମ୍ୟାନିଫେଷ୍ଟ ହେବ। ଏ ଦେଖୁନା କମ୍ପ୍ୟୁଟର କରିଦେଉଛନ୍ତି, କ'ଣ ଗୋଟେ 5G କ'ଣ ଆସିଗଲା ବା, 5G କରିଦେବେ, ସେ ଉଡ଼ିଦେବେ, ଆକାଶରେ ଉଡ଼ିବେ, କେତେ କ'ଣ କରିଦେଇପାରିବେ, ସବୁ କରିଦେଇପାରିବେ। କିନ୍ତୁ ଏ ସୃଷ୍ଟିର ଯେ ଭଗବାନ ଯାହାର ଶକ୍ତିରେ ସବୁ ଚାଲିଛି, ତୁମେ ଯୋଉ ଜି କ'ଣ 5G 6G use କରୁଛ, ଏଇଟା ସବୁ ଏୟାର ଚାଲିଛି ନା ନାଇଁ? ପବନଟା ସୃଷ୍ଟି କର, ଜଳଟା ସୃଷ୍ଟି କର, ଭୂମିଟା ସୃଷ୍ଟି କର, ଗୋଟେ ଗ୍ରେନ୍ ସୃଷ୍ଟି କର। ତୁମେ ପେପର ସୃଷ୍ଟି କରୁଛ ନା, ତୁମେ କିଛି ସୃଷ୍ଟି କରିପାରିବନି। କିନ୍ତୁ ଯିଏ ସୃଷ୍ଟିକର୍ତ୍ତା ଯେଉଁ ଏନର୍ଜି ଗୁଡ଼ା ମ୍ୟାନିଫେଷ୍ଟ କରିଛନ୍ତି, ତୁମେ ତାଙ୍କୁ thanks ବି ଦେଇପାରୁନ। କାହିଁକି? ଏ ବଡିଟା ହେଉଛି ଗୋଟେ ମେଟେରିଆଲ ଜିନିଷଟା, ଭୌତିକ। ତେଣୁ ଏଥିରେ ସବୁ ଭୌତିକ ଏନର୍ଜି ଗୁଡ଼ାକ ମ୍ୟାନିଫେଷ୍ଟ ହେଉଛି, ସ୍ପିରିଚୁଆଲ ଏନର୍ଜି ମ୍ୟାନିଫେଷ୍ଟ ହେଉନି। ତୁମେ ସାଇଣ୍ଟିଷ୍ଟ ହେଇପାର, ବହୁତ ଏଜୁକେଟେଡ୍ ପର୍ସନ୍ ହେଇପାର, ହେବନି, ଏଇଟା ସ୍ପିରିଚୁଆଲ ଜିନିଷଟା ମ୍ୟାନିଫେଷ୍ଟ ହେବନି। ସ୍ପିରିଚୁଆଲ ଜିନିଷଟା ସ୍ପିରିଚୁଆଲାଇଜ ମେସିନ୍ ହିଁ ମ୍ୟାନିଫେଷ୍ଟ ହେବ। ତେଣୁ ଭଗବାନଙ୍କ ଶକ୍ତିଟା କେମିତି ମ୍ୟାନିଫେଷ୍ଟ ହେବ? ଯାହା ବଡିଟା ଟୋଟାଲ ସ୍ପିରିଚୁଆଲାଇଜ ହେବ। ନର୍ଥ ପୋଲ କ'ଣ ଗୋଟେ ନାଇଁ ନା, ଆମର କ'ଣ ମ ଚୁମ୍ବକର ନର୍ଥ ପୋଲ ସାଉଥ ପୋଲ, ସେ କୋଉଟା କୋଉଟାକୁ ଆଟ୍ରାକ୍ଟ କରେ? ଅପୋଜିଟ୍ସ, ଅପୋଜିଟ୍। ଆଉ ସେମ୍ ରଖିବ ହବନି। ଏଇ ସେଇଭଳିଆ ଇଏ ଆଟ୍ରାକ୍ଟ, ଏଇ ବଡିଟା ଏଇଟା ଅପୋଜିଟ୍ ଜିନିଷ ହେଇଯାଇଛି ପୁରା। ମେଟେରିଆଲ ସ୍ପିରିଚୁଆଲ ଏଟା ଟୋଟାଲ ଡିଫରେଣ୍ଟ। ଆମର ଜନ୍ମ ହେଲା ଗୋଟେ ଭୋଗରୁ, ଆଉ ଜନ୍ମରୁ ଆମର ଭୋଗ ବୁଦ୍ଧି। ଆଉ ଯାହା ଭକ୍ତମାନେ ଠାକୁର କହିଲେ, ଶୈଶବ ଯୌବନ ଜଡ଼ ସୁଖ ସଙ୍ଗେ ଅଭ୍ୟାସ ହଇଲ ମନ୍ଦ, ନିଜ କର୍ମ ଦୋଷେ ଏ ଦେହ ପାଇଲୁ ଭଜନେର ପ୍ରତିବନ୍ଧ। କିଏ କେତେ ବଡ଼ ଲୋକ ହେଇଥାଉ, ଏଇ କାଲି ଟୀକା ପଢୁଥିଲୁ, ଚକ୍ରପାଦଙ୍କର ଟୀକା, ସମ୍ପାଦଙ୍କର ଟୀକା, ଗୋଟିଏ ଜିନିଷ ସେ ଲେଖୁଛନ୍ତି, ନାୟଂ ନାୟଂ ଅଯଜ୍ଞସ୍ୟ ସୁଖ ଅସ୍ତି। ସେ ଶ୍ଲୋକରେ ଲେଖୁଛନ୍ତି, ଏ ଜନ୍ମରେ, ମନୁଷ୍ୟ ଜନ୍ମରେ କିଞ୍ଚିତ ବି ସୁଖ ମିଳିବେନି ଯିଏ ଯଜ୍ଞ କରୁନି, କିଞ୍ଚିତ ବି ସୁଖ ମିଳିବନି। କାଟି ଦଉଛନ୍ତି ପୁରା। ଆମେ ଯେଉଁ ସୁଖଟା ପାଇଁ ଭାବୁଛେ, ଘର ଖଣ୍ଡେ କରିଦେଲେ ସୁଖ ହବ, ବିଜନେସ୍ କଲେ ସୁଖ, ସୁଖ ମିଳିବନି। କାହିଁ? ତୁମେ ଯଜ୍ଞ କର୍ମ କରୁନ, ଭଗବତ କର୍ମ କରୁନ, ଭଗବାନଙ୍କର ଭଜନ କରୁନ। ଭଗବାନ କହୁଛନ୍ତି, ଆମେ କହୁନୁ। ଲୋକମାନେ ଭାରି ଇରିଟେଟ୍ ହେଇଯାଆନ୍ତି, ବାବାଜୀ ମାନେ ଏଇଟା କାହିଁ କହୁଛନ୍ତି? ନାଇଁ ନାଇଁ, ଏଇଟା ଖୋସାମତି କାମ ନୁହେଁ ନା, ଏଇଟା ସ୍ପଷ୍ଟ ଜିନିଷ, ଭଗବାନଙ୍କର ବାକ୍ୟ ଏଇଟା। ଏଇ କଥା ଆମର ପଡ଼ିଥିଲା ନା, ଆମେ କେବେ ସରଳ ହେଇପାରିବାନି, ଆମେ କେବେ ହମ୍ବୁଲ ହେଇପାରିବାନି। ସେଥିପାଇଁ ଏଇ ଯେଉଁ ଗୁରୁ ଶକ୍ତିଟା ଯେଉଁ ରହିଛି, ଯେଉଁ ଗୁରୁ ଜିନିଷଟା, ଏଇଟା ରାଧାରାଣୀଙ୍କର କୃପା। ସିଏ କ'ଣ କରୁଛନ୍ତି? ସେ ଯେଉଁ ପ୍ରେମଟା ଦେବା ପାଇଁ ଚାହୁଁଛନ୍ତି, ଯେଉଁ ଲଭ୍ଟା ଆମେ ଯେଉଁଟା ଖୋଜୁଛେ, ଆମେ ସମସ୍ତେ ଖୋଜୁଛେ ନା। ଗୋଟେ କୁକୁର ଦେଖିଛନ୍ତି? କୁକୁର କ'ଣ କରେ? ଯାହାକୁ ଦେଖିବ ଖାଲି ମଣିଷକୁ ଅନେଇବ। ଦେଖିଛନ୍ତି ନା କୁକୁରକୁ? ଇଏ ଆଜିକାଲି କୁକୁର ଆଉ ବାଘର ମିଶା ଏଇ ଯୋଉ ଗୁଡ଼ା ରଖୁଛନ୍ତି, କ'ଣ ସେଗୁଡ଼ାକ ଆଲସିସିଆନ, ସେ ଡଗ୍ ଗୁଡ଼ା ରଖୁଛନ୍ତି ବୋଲି ସେଗୁଡ଼ାଙ୍କର କିଛି ନା, ସେ ଯାହାକୁ ଦେଖୁଛନ୍ତି ଭାବ ଭାବୁଛନ୍ତି। ଦେଶୀ କୁକୁର କତିକି ଯିବେ, ଦେଶୀ କୁକୁର ଯାହାକୁ ଦେଖିବ ଅନେଇବ। କାହିଁକି ଅନେଇବ କହିଲେ? ଇଏ ମୋତେ ଭଲ ପାଉଛି କି ନାହିଁ, ଇଏ ମୋତେ ମାଲିକ ରଖିବ କି? ମଣିଷ ଗୋଟେ ସେଇଭଳିଆ, ମଣିଷ ସମସ୍ତଙ୍କୁ ଦେଖୁଛି, ଇଏ ମୋତେ ଭଲ ପାଉଛି କି ନାହିଁ। ଆପଣ ଦେଖୁନାହାନ୍ତି, ଆପଣ ବି ସବୁବେଳେ ଆଶା କରୁଛନ୍ତି ମୋ ସ୍ତ୍ରୀ ମୋତେ ଭଲ ପାଉଛି କି ନାହିଁ, ମୋର ପିଲା ମୋତେ ଭଲ ପାଉଛି କି ନାହିଁ। ଆରେ ଯାହା ପାଖରେ ଭଲ ପାଇବା ଜିନିଷଟା ନାହିଁ, ସେ କେମିତି ଭଲ ପାଇପାରିବ? ଆପଣ ଖୋଜୁଛନ୍ତି ମୋତେ ସିଏ ଭଲ ପାଉ, ସିଏ ବି ଖୋଜୁଛି ଇଏ ମୋତେ ଭଲ ପାଉ। ଆରେ ଦି ଜଣ ପାଖରେ ତ ଭଲ ପାଇବାଟା ନାହିଁ, ଖୋଜିଲେ କେମିତି ହବ? ଏଠି ଗୋଟେ ଆଡଜଷ୍ଟମେଣ୍ଟ କରି ଆମେ ଚାଲୁଛେ। ଆମେ ନ୍ୟାଚୁରାଲ ଲଭ୍ଟା ଯୋଉଟା, ସେଟା ଡିସେଣ୍ଡ କରେ। ଭଲ ପାଇବାଟା ଯୋଉ ଆସେ, ସେଟା ଅବତରଣ ହୁଏ। ଯେମିତି ପୁଣ୍ୟବାନ ବ୍ୟକ୍ତି ଦେଖନ୍ତୁ, ସେ ଗୋଟେ ଦେଶକୁ ଭଲ ପାଉଛି। ଏ ଯେମିତି ମୋଦି, RSS ଲୋକମାନେ, ସେମାନେ ଦେଶକୁ ଭଲ ପାଉଛନ୍ତି। ସେଟା ତାଙ୍କର ପାୟସ ଯୋଗୁଁ ସେଟା ଡିସେଣ୍ଡ ହେଇଛି, ସେଟା ଅବତୀର୍ଣ୍ଣ ହେଇଛି। ସେଥିପାଇଁ ସେମାନେ ତାଙ୍କ ଲାଇଫ କେୟାର କରୁନାହାନ୍ତି, ତାଙ୍କ ସ୍ତ୍ରୀକି ଛାଡ଼ି ଦଉଛନ୍ତି, ତାଙ୍କ ପିଲାକୁ ଛାଡ଼ି ଦଉଛନ୍ତି। ଦେଖ, ସେ ଦେଶ ପାଇଁ କରୁଛନ୍ତି। RSSରେ ବ୍ରହ୍ମଚାରୀ ସିଷ୍ଟମ ଅଛି। ମୁଁ ଯେତେବେଳେ ଗଞ୍ଜାମରେ ରହୁଥିଲି, ଗୋଟେ କୋଟିପତି ପରିବାର ପିଲା, ସେ ବାହା ହେଇନି। ମୁଁ ତୁ କ'ଣ କରୁଛୁ କିରେ? ନା ମୁଁ ଆଜ୍ଞା ବ୍ରହ୍ମଚାରୀ। ମୁଁ କ'ଣ କରିବ? ନା ଆମ ଦେଶ ପାଇଁ ଆମେ ସବୁ ଶିଖୁଛୁ ଫାଇଟିଂ, ଆମ ଦେଶକୁ ରକ୍ଷା କରିବୁ। ଆଚ୍ଛା, ତାର ଯୋଉ ଏଇ ଜିନିଷଟା ଆସିଲା, ନ୍ୟାଚୁରାଲି ନୁହେଁ, ତାର ପୁଣ୍ୟ ଯୁଗ ଆସିଛି। ଭକ୍ତିଟା ପୁଣ୍ୟ ଯୁଗ ହବନି ତ ଯେତେ ପାୟସ ଲୋକ ହେଲେ ବି, କାରଣ ପୁଣ୍ୟଟା ବି ବନ୍ଧନର କାରଣ। ତେଣୁ ପୁଣ୍ୟ ଦ୍ୱାରା ହବନି, ପାପ ଦ୍ୱାରା ହବନି। ଏଇଟା ପାପ ପୁଣ୍ୟର ଉର୍ଦ୍ଧ୍ୱର ଜିନିଷ। କାରଣ ଆମେ ସେଥିପାଇଁ କହୁଛେ ଆମେ ଗଡଙ୍କର ବ୍ଲେସିଂସ୍ ଦରକାର। ପୁଣ୍ୟମାନ ଲୋକ କେବେ କୁହେନି ମୋର ବ୍ଲେସିଂସ୍ ଦରକାର। Blessings means he have to earn. ସିଏ ରୋଜଗାର କରିବ, ଦାନ ଦେବ, ପୁଣ୍ୟ କମେଇବ। କିନ୍ତୁ ଆମେ ବ୍ଲେସିଂସ୍ ଚାହୁଁଛୁ। ବ୍ଲେସିଂ ମାନେ କ'ଣ? ଓଡ଼ିଆରେ ବ୍ଲେସିଂ କ'ଣ କହୁଛ? ଆଶୀର୍ବାଦର ମାନେ କ'ଣ? କ'ଣ କଲେ ଆଶୀର୍ବାଦ ଦବା ଲୋକ ତାର ଦବ ନା, ତୁମେ କିଛି କଲେ ସେ ଦବ। ଆଶୀର୍ବାଦ ଦବା ଲୋକଟା ତାପରେ ଫୁଲି ଇଣ୍ଟିମ୍। ତୁମର କୌଣସି କ୍ୱାଲିଫିକେସନ ଉପରେ ଆଶୀର୍ବାଦ ନିର୍ଭର କରେ ନା, ସେ ଚାହିଁଲେ ଦେଇଦେବେ। ଆମର ପ୍ରୋସେସଟା ସେୟା। ଆମେ ଗୋଟେ ନ୍ୟାଚୁରାଲ ବେଗର ଭଳିଆ ଆମେ ହମ୍ବୁଲ ହେଇକି ରହୁଛେ। ସେଇ ପାୱାରଟା କେମିତି ଡିସେଣ୍ଡ ହଉ, କାରଣ ସେଟା ଡିସେଣ୍ଡ ନହେଲା ପର୍ଯ୍ୟନ୍ତ ଆମେ ଗୋଟେ ନ୍ୟାଚୁରାଲ ବୈଷ୍ଣବ ହେଇପାରିବାନି। ଆମେ ଟ୍ରାଏ କରୁଛେ, ଭକ୍ତ ହେଇଯାଉଛେ, କିନ୍ତୁ ଭକ୍ତି ହଉନି।
ଆମ ଜୀବନ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେ ଭକ୍ତ ହେଇଯାଉଛେ, ଭକ୍ତ ବନେଇବା ସହଜ। To become a devotee is very easy. To become a devotee is very easy, but progressing in devotional path is too difficult. ଭାରି କଷ୍ଟ। କାହିଁକି ନା ଆମର ନ୍ୟାଚୁରାଲ ଜିନିଷ ଗୁଡ଼ା ନାହିଁ। ଆମେ ଏଥିପାଇଁ କାହାକୁ ଦୋଷ ଦେଇପାରିବା? ବହୁ ଜନ୍ମ ପରେ ଆମେ ଆସିଛେ, ସେଥିପାଇଁ ଆମକୁ କୃପା ଦରକାର, ଆଉ ସ୍ପେଶାଲ ନିତ୍ୟାନନ୍ଦ ପ୍ରଭୁଙ୍କର କୃପା। କାହିଁକି ନିତ୍ୟାନନ୍ଦ ପ୍ରଭୁଙ୍କର କୃପା ଦରକାର? ଆମେ ସମ୍ବନ୍ଧ ଜ୍ଞାନଟା ଭୁଲି ଯାଇଛେ। ସେ ପିଲାଟା ପ୍ରଶ୍ନ ପଚାରିଥିଲା, ମୋର ଭକ୍ତି କାହିଁକି ହଉନି? ସମ୍ବନ୍ଧଟା ନାହିଁ, ଗୁରୁ ସମ୍ବନ୍ଧ ନାହିଁ, ବୈଷ୍ଣବ ସମ୍ବନ୍ଧ ନାହିଁ, ଭଗବତ ସମ୍ବନ୍ଧ ନାହିଁ। ତ ଭଗବାନଙ୍କ ସହିତ ସମ୍ବନ୍ଧ ଡାଇରେକ୍ଟ ହେଇପାରେ ନା। ସେଥିପାଇଁ ସବୁ ଟେମ୍ପଲ ଗୁଡ଼ା କରାଯାଇଛି ଏଥିପାଇଁ। ଟେମ୍ପଲ ଗୋଟେ ଏମିତିକା ଜାଗା ନୁହେଁ, ଏଇଟା ଗୋଟେ ଗୁରୁଦେବ କୁହନ୍ତି ଏଇଟା ଉପାସନାର କେନ୍ଦ୍ର, ଏଇଟା ଗୋଟେ ସେବା କେନ୍ଦ୍ର। ଏଠି ରିଲେସନସିପ୍ ଏଷ୍ଟାବ୍ଲିଶ ହୁଏ। ଏଠି ସମ୍ବନ୍ଧର, ତୁମର ତ ସମ୍ବନ୍ଧ ଗୋଟେ ଆସୁନି ଭଗବାନଙ୍କ ସହିତ, ଗୁରୁଙ୍କ ସହିତ, ଭକ୍ତିରେ ପ୍ରୋଗ୍ରେସ କରିହେବନି। ପ୍ରଭୁପାଦ ସେଇଠି ତାଙ୍କ ତାତ୍ପର୍ଯ୍ୟରେ ଲେଖିଛନ୍ତି, ତାତ୍ପର୍ଯ୍ୟଟା ବାହାର କରୁଛି। କ'ଣ ସେ ନିତ୍ୟାନନ୍ଦ ଯେତେବେଳେ ମାଧବେନ୍ଦ୍ର ପୁରୀ ନିତ୍ୟାନନ୍ଦ ପ୍ରଭୁଙ୍କ ସାଙ୍ଗରେ ମିଳିଛନ୍ତି, ମିଶିଛନ୍ତି, ସେଠି ଯିଏ କହୁଛନ୍ତି ଯେ ନିତ୍ୟାନନ୍ଦକୁ, କ'ଣ ସେ ପଦଟା ବାହାର କରିଥିଲି, ମନେ ପଡ଼ିଥିଲା ସେ ପଦ, ଏବେ ମନେ ପଡ଼ୁନି। ନିତ୍ୟାନନ୍ଦକୁ ଯିଏ ତିଳମାତ୍ର ଦ୍ୱେଷ କରିବ, ତାର କଦାପି ଭକ୍ତି ହେବନି। ସେଇଠି ପ୍ରଭୁପାଦ ତାତ୍ପର୍ଯ୍ୟରେ ଲେଖୁଛନ୍ତି, କେତେ ସୁନ୍ଦର କଥା, ବହୁତ ବଢ଼ିଆ କଥା ଲେଖିଛନ୍ତି, ବାହାର କରୁଛି। ଅବଶ୍ୟ ସେଇଟା ପ୍ରଭୁପାଦଙ୍କର ଚୈତନ୍ୟ ଚରିତାମୃତ। ନିତ୍ୟାନନ୍ଦ ସମ ବନ୍ଧୁ ଅଛନ୍ତି। ନାଇଁ, ମୁଁ ଏ ବାଟରେ ଆସିଲା ବେଳେ ଦେଖୁଥିଲି, ସେଇ ପଦଟା ମୋର ମନେ ପଡ଼ିଗଲା ସେଟା। ଠିକ୍ ଅଛି। ସେଠି ପ୍ରଭୁପାଦ ତାତ୍ପର୍ଯ୍ୟରେ ଲେଖିଛନ୍ତି, ଆମେ ପ୍ରଭୁପାଦ ସେଠି ଲେଖିଛନ୍ତି, ଆମେ ଯେଉଁ ଭଗବାନଙ୍କର ଭକ୍ତ, his my guru, his guru। ଆଉ ପ୍ରଭୁପାଦ ସେଠି ଲେଖୁଛନ୍ତି। ତାପରେ ସେଠି ସେ ପ୍ରଭୁପାଦ ଲେଖିଛନ୍ତି, ଆମେ ଗୋଟେ ଏନ୍ଜୟମେଣ୍ଟ, ଗୁରୁଙ୍କୁ ଗୋଟେ ଏନ୍ଜୟମେଣ୍ଟ ଅବଜେକ୍ଟ ବୋଲି ଦେଖୁଛେ। ଆମେ ତାଙ୍କ କିଛି ଫ୍ୟାସିଲିଟିଜ୍ ପାଉଛେ, ଆମେ ଗୁରୁଙ୍କ ପାଖରୁ କିଛି ଗୋଟେ ଫ୍ୟାସିଲିଟିଜ୍ ପାଉଛେ, ଆମେ ସର୍ଭିଂ ମୁଡ୍ରେ ନାହିଁ। ଜଣେ ଯଦି ଜୀବ ଚିନ୍ତା କରେ, ସେ ଯଦି ଗୁରୁଙ୍କ ପାଖରୁ ପାଇଛି, ସେ ଗୁରୁଙ୍କୁ ଦେଇଛି କ'ଣ? ତୁମେ ଜଣେ ଭକ୍ତ ହେଇଗଲା ପରେ ତୁମେ କିଛି ନହେଲେ ତୁମକୁ ସମ୍ମାନ ମିଳୁଛି, ପ୍ରଭୁ ଲୋକ କହୁଛନ୍ତି, ତୁମେ ଗୁରୁଙ୍କୁ ଦେଇଛେ କ'ଣ? ପ୍ରଭୁ ସେଠି ଲେଖୁଛନ୍ତି ତାଙ୍କ ତାତ୍ପର୍ଯ୍ୟରେ। ତେବେ ମୋର ପଏଣ୍ଟଟା ଥିଲା ଏଇଟା, ଯେଉଁ ରାଧାରାଣୀ ଆଉ ନିତ୍ୟାନନ୍ଦ ପ୍ରଭୁଙ୍କର ଯେଉଁ କନେକ୍ସନଟା, ଏଇ ଯେଉଁ ଗୁରୁତ୍ୱ, ଜଣଙ୍କର ଯେଉଁ ଗୁରୁତ୍ୱ ଭାବ ଆସିବ, ତାର ଲଘୁତ୍ୱ ଭାବ ରହିବନି, ଅଭିମାନ ରହିବନି। ଆଉ ଆମର ପାଖରେ ନ୍ୟାଚୁରାଲି ଏଇ ଯେଉଁ କ୍ୱାଲିଟି ହମ୍ବୁଲନେସ୍ ଗୁଡ଼ା ନାହିଁ। ଆମେ ଯେତେ ଆଡ଼ଭାନ୍ସ କଲେ, ଜ୍ଞାନର ଗୁରୁତ୍ୱ, ବୈରାଗ୍ୟର ଗୁରୁତ୍ୱ, ଯେତେ ଆମେ ଉପରକୁ ଉଠିଲେ ବି ଏଇଟା ଆମକୁ ଖାଇଦେବ। ମୁଁ ତାଙ୍କୁ ଓଡ଼ିଆରେ ଗୋଟେ ବାଉଁଶ ଦେଖିଛି, ବାଉଁଶରେ କ'ଣ ଲାଗେ? ଗୋଟେ ପୋକ ଲାଗେ, ତ କ'ଣ କୁହାଯାଏ? ଆଉ ସହର ରହୁଛନ୍ତି କ'ଣ ଜାଣିବେ? ଘୁଣ କୁହାଯାଏ। ଘୁଣ ବାଉଁଶ ଦେଖିଛ? ଜାଣିପାରିବେନି। ତ ଖାଲି ଟିକେ ହାତ ମାରିଦେବ, ଗଳି ପଡ଼ିବ, କିଛି ନଥିବ, କିନ୍ତୁ ଦେଖାଯାଉଥିବ ବହୁତ ସୁନ୍ଦର। ଘୁଣ ଜାଣ, ଘୁଣ ପୋକ କେତେଟା କାଠ ଖାଇଦିଅନ୍ତି, ବାଉଁଶ ଖାଇଦିଅନ୍ତି। ଆମ ଜୀବନରେ ଏଗୁଡ଼ା ସବୁ ସେଇଆ, ଯେ ଫଲ୍ସ ପ୍ରାଉଡ୍ ଗୁଡ଼ା, ଯେଉଁ ଅଭିମାନ ଗୁଡ଼ା ରହିବ, ଏଗୁଡ଼ା ସ୍ପିରିଚୁଆଲ ଲାଇଫକୁ ସବୁ ଏଇ ଘୁଣ ଭଳିଆ ତୁମେ ସବୁ ଖାଇଦେବ, ପାଉଡର କରି ଡଷ୍ଟ କରି ବାହାର କରିଦେଇଥିବ, ଦେଖାଯାଉଥିବ ସେ ବାମ୍ବୁଟା ପୁରା ସଲିଡ୍ ବାମ୍ବୁ, ତାକୁ ୟୁଜ୍ କର, ନଷ୍ଟ ହେଇଯିବ। ଏଥିପାଇଁ ଆମର ନ୍ୟାଚୁରାଲ ଯେଉଁ କ୍ୱାଲିଟି ଗୁଡ଼ାକ, ଏଇଟା ଭୌତିକ ସଂସ୍ପର୍ଶରେ ଆସିକି ଚାଲିଯାଇଛି। ତେଣୁ ଆମକୁ ବର୍ତ୍ତମାନ କ'ଣ କରିବାକୁ, ସ୍ପିରିଚୁଆଲ ଲାଇଫ୍ ପାଇଁ ଏ ବଡିଟାକୁ ସ୍ପିରିଚୁଆଲାଇଜ୍ କରିବାକୁ ପଡ଼ିବ। ସେଥିପାଇଁ ଆମ ପ୍ରୋସେସଟା ଦେଖ, ସବୁ ସ୍ପିରିଚୁଆଲାଇଜ୍ କରିବା ପାଇଁ ତିଳକ କରୁଛେ, ମାଳି ପିନ୍ଧୁଛେ, ସବୁ ଟ୍ରାନ୍ସଡେଣ୍ଟାଲ ଜିନିଷ ଗୁଡ଼ାକୁ ଆମେ ଟଚ୍ ରଖୁଛେ, ଭାଗବତ ପଢୁଛେ, ପ୍ରସାଦ ନେଉଛେ, ହରିନାମ କରୁଛେ। ଏତେ କଲା ପରେ ବି, ଏତେ କିଛି କଲା ପରେ ବି ଦେଖନ୍ତୁ ବଡି ସ୍ପିରିଚୁଆଲ ହଉ। ତେଣୁ ଆମେ କ'ଣ କରୁଛେ, ଯେମିତି ଗୋଟେ ଦେଖିଛ ଯେଉଁ କ'ଣ ଆସେ ସବୁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସେ, ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସୁନି, ଇନ୍ଦିରା ଆବାସ, ଆଉ କ'ଣ ବିଭିନ୍ନ ସବୁ ସ୍କିମ୍ ଆସୁଛି। ସ୍କିମ୍ରେ କ'ଣ କରିବାକୁ ପଡ଼ିବ? ତୁମେ ଗରିବ ଲୋକ ହେଇପାର, ତ ତୁମକୁ ଗୋଟେ କାମ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ସରପଞ୍ଚ ମାଧ୍ୟମରେ ତୁମର ଡକୁମେଣ୍ଟ ଗୁଡ଼ା ସବୁ ପକାଅ। ଦେଖିଛ ନା, ଯୋଉ ଇନ୍ଦିରା ଆବାସ ଯୋଜନା ସବୁ କାମ ହଉଛି, ସରପଞ୍ଚ ମାଧ୍ୟମରେ ତୁମ ଜିନିଷ ଗୁଡ଼ା ସବୁ ପକେଇବ। କ'ଣ, ମୋର ଜମିହୀନ ବା ଭୂମିହୀନ, ମୁଁ ଏମିତି କାମ କରୁଛି, ଗଭର୍ଣ୍ଣମେଣ୍ଟର ଯେଉଁ ଫ୍ୟାସିଲିଟି ଯୋଉଟା ମିଳେ, ତାପରେ ସରପଞ୍ଚ କ'ଣ କରିବ ଜାଣିନାହାନ୍ତି? ତୁମେ ସହରରେ ରହୁଛ, ତୁମେ କ'ଣ ଜାଣିବ? ସିଏ ଗୋଟେ ଟିମ୍ ତାଙ୍କର ଆସେ କୋଉଠୁ, ବ୍ଲକରୁ, ସିଏ ଆସି ସବୁ ଷ୍ଟଡି କରିବେ, ପେପର ଦେଖିବେ। ପେପର ଦେଖିଲା ପରେ କ'ଣ ଦେଖିବେ? ୟାର ଜମିବାଡ଼ି କିଛି ନାହିଁ, ଏଇଟା ଭୂମିହୀନ, ଆକୁ ଗଭର୍ଣ୍ଣମେଣ୍ଟ ଦବ। ଆମର ସେଇଭଳିଆ ନା, ତୁମେ ଯେତେ ଭଜନ ସାଧନ କରିଦେଲେ ଚେକିଂ ହେଉଛି, ସବୁ କଟି ଯାଉଛି। ଚେକିଂ ହେଉଛି, ଆରେ ଇଏ ତ ସବୁ କଲା, ଡିଭୋଟି ବନେଇଲା, ମନ୍ଦିର କଲା, ସବୁ କଲା, କିନ୍ତୁ ୟା ଭିତରେ ଫଲ୍ସ ପ୍ରାଉଡ ଗୁଡ଼ା ଭର୍ତ୍ତି ହେଇକି ରହିଛି, କଟିଲା, ଇଏ ଆଉ ମିଳିବନି, ଚାଲ। ସେ ତ ରିଜେକ୍ଟ ସବୁ ହେଇଯାଉଛି, ତୁମେ ଆପ୍ଲାଏ ଯେତେ କଲେ କ'ଣ ହବ? ଆରେ ଗଭର୍ଣ୍ଣମେଣ୍ଟ କିନ୍ତୁ ରେଡି, ଗଭର୍ଣ୍ଣମେଣ୍ଟ କିନ୍ତୁ ଯେତେବେଳେ ଅଫିସର ମାନେ ଆସିକି ଚେକିଂ କରୁଛନ୍ତି, କଟି ଯାଉଛି। ଆମର ଅବସ୍ଥା ସେୟା ହେଉଛି। ସେ ନିରଭିମାନ ଗୋଟେ ଜୀବ ହବା, ସେଥିପାଇଁ ଗୁରୁଙ୍କୁ ଆମେ ଧରୁଛେ। ସେଥିପାଇଁ ସେ ଲେଖିଲେ, ଧର ନିତାଇ ଚରଣ ଦୁଖାନି। ଏ ଯୋଉ ଗୁରୁ ଉପାସନା, ଆଚାର୍ଯ୍ୟ ଉପାସନା, ଏଇଟା ଗୋଟେ ଜୀବନର ଗୋଟେ ପାର୍ଟ ଅଫ ଲାଇଫ। କ'ଣ କହୁଛ ତୁମେ? ଯେମିତି ଇଂଲିଶ କହୁଛ ପାର୍ଟ ଅଫ ଲାଇଫ, ଗୋଟେ ଫିକ୍ସ ଟାଇମ୍ ପାଇଁ କରୁଛ ନୁହେଁ। ପ୍ରତି ମୁହୂର୍ତ୍ତରେ ଏଇଟା ଗୋଟେ କୃତଜ୍ଞତାର ଭାବନା ନେଇକି ବଞ୍ଚିବାକୁ ପଡ଼ିବ। ପ୍ରତି ମୁହୂର୍ତ୍ତ, ଗୋଟିଏ ମୁହୂର୍ତ୍ତରେ ଯଦି କିଏ ବିସ୍ମରଣ ହେଉଛି ବି ସେ ପାରିବନି। ମାୟା ପଶିଯିବ, ସାଙ୍ଗେ ସାଙ୍ଗେ ଘୁରେଇ ଦେବ, ଆଉ ତୁମେ ଚାଲି ଆସିବ, ପୁଣି ଗୋଟେ କ୍ୱାଲିଫିକେସନ୍ ଚାଲି ଆସିବ କି ଚାଲି ଆସିବ। ଏଇଟା ଏତେ ଗୋଟେ ମାନେ ଇଜି, ତୁମେ ଇଜି କଥା ଶୁଣିଥିବ, ତୁମେ ଡିଫିକଲ୍ଟ ଲାଗିପାରେ। କାହିଁକି ତୁମେ ଚିନ୍ତା କର, ଗୋଟେ ମେଟେରିଆଲ ଚିଜକୁ ଆମେ ସ୍ପିରିଚୁଆଲ କରିବା, ସେଇଟା ଯୋଉଟା କହୁଛନ୍ତି ସେଇଟା ଗୋଟେ ମେଟେରିଆଲ ଜିନିଷକୁ ସ୍ପିରିଚୁଆଲ କରିବା କେତେ ବଡ଼ ହେଭି। ଗୋଟେ ଲୁହାଟାକୁ ଚୁମ୍ବକ କରିବା କେମିତି ପସିବଲ ହବ? ଲୁହାଟା କେମିତି ଚୁମ୍ବକ ହୁଏ? ଲଗେଇଦେଲେ ହେଇଯିବ ସାଙ୍ଗେ ସାଙ୍ଗେ? ପୁରା ଘର୍ଷଣ କରି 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 ବହୁତ, ପୁଣି ତାର ପାୱାର ସେମିତି ରହିପାରିବନି, ସବୁବେଳେ ରହିପାରିବନି, ପୁରା ତା କନଷ୍ଟାଣ୍ଟ ଆସୋସିଏସନ। ସେଭଳି ଆମର ଏଇ ବଡିଟାକୁ ସ୍ପିରିଚୁଆଲାଇଜ କରିବାକୁ ପଡ଼ିବ। ତାହେଲେ ସେ ଯୋଉ ପାୱାରଟା ଅଛି, ଯୋଉ ରାଧାରାଣୀଙ୍କ ଶକ୍ତିଟା ନିତ୍ୟାନନ୍ଦ ପ୍ରଭୁଙ୍କ ଦେଇକି ସେଟା ଆସିବ, ଏଠୁ ଶକ୍ତିଟା ସେଟା ମ୍ୟାନିଫେଷ୍ଟ ହବ, ନହେଲେ ହେଇପାରିବନି। ଆଚ୍ଛା, ଯଦି ଆପଣଙ୍କର କନେକ୍ସନ ନାହିଁ, କ'ଣ ଟ୍ରାନ୍ସଫର୍ମର ଅଛି ନା ନାହିଁ? ଟ୍ରାନ୍ସଫର୍ମର ଏଠି କନେକ୍ସନ ଆସିଛି। ଆଚ୍ଛା, ଆମର ତ ଏଟା ମେଟେରିଆଲ, ଆମର କନେକ୍ସନଟା ଆସିବ କି? ଆମର ଯେତେବେଳେ ମେଟେରିଆଲ, ଆମର କନେକ୍ସନ ଆସିବ କି? ତାହେଲେ ଆମେ କାହା କତିରୁ କନେକ୍ସନ ଆଣିବା? ଏଇ ଯୋଉ ଯେତେବେଳେ ତୁମର କ'ଣ କହୁଛ ଜମିବାଡ଼ି ପଟ୍ଟା ନ ହେଇଥାଏ, ଜମିବାଡ଼ି ଯେଟା ଭୂମି ନ ହେଇଥିବ, ତୁମ ରେକର୍ଡ ନଥିବ, ସେତେବେଳେ ତୁମକୁ ଇଲେକ୍ଟ୍ରିକ୍ ମିଳିବନି। ତୁମେ କ'ଣ କର ସେତେବେଳେ? ଯାହା ପାଖରେ ଅଛି, ଯିଏ କନଜ୍ୟୁମର କୁହନ୍ତି, ଯାହା ପାଖରେ କନଜ୍ୟୁମର, ତା କତିରୁ ଭାଇ ମୁଁ ତ 10 ଟଙ୍କା 20 ଟଙ୍କା ଦେବି, ମୋତେ ତ ଦେଇଦେ। ଯଦି ଗଭର୍ଣ୍ଣମେଣ୍ଟ ଜାଣିବ, ସେ କନଜ୍ୟୁମର ଡବଲ ଫାଇନ୍ ପକେଇବ। ଜାଣିଛ କି ନାହିଁ ତୁମେ? ସେମିତି ସବୁ ତୁମେ ଏମିତି କରିପାରିବନି। ତୁମେ ଇମର୍ଜେନ୍ସି ସେ ଲୁଚେଇକି ଦଉଛି ଗଭର୍ଣ୍ଣମେଣ୍ଟକୁ। ତୁମେ ଡାଇରେକ୍ଟ ଆପ୍ଲାଏ କର, ଡାଇରେକ୍ଟ ତୁମେ ଆପ୍ଲାଏ କର। କିନ୍ତୁ ଡାଇରେକ୍ଟ ଆପ୍ଲାଏ କଲେ ମୋତେ ଜମିବାଡ଼ି ପଟ୍ଟା ନାହିଁ, ଆମେ କେମିତି ଡାଇରେକ୍ଟ? ଆମର ଅବସ୍ଥା ବର୍ତ୍ତମାନ ସେଇଆ, ଆମର ବର୍ତ୍ତମାନ ଜମିବାଡ଼ି ପଟ୍ଟା ନାହିଁ, ଆମେ ପୁରା ମେଟେରିଆଲି ଖାଲି ଲୁଚା ଚୁରାରେ ହୁକ ଫୁକ ପକାନ୍ତି। ଦିନ ରାତିରେ ହୁକ ପକେଇବା, ଦିନ ହେଲା କାଢି ପକାନ୍ତି। ଏମିତି ଚାଲୁଛେ ଆମେ। କିନ୍ତୁ ଆମକୁ ପରମାନେଣ୍ଟ କନଜ୍ୟୁମର ହେବାକୁ ପଡ଼ିବ। ପରମାନେଣ୍ଟ କନଜ୍ୟୁମର ହେଲେ ତୁମ ଜମି ପଟ୍ଟା ଦରକାର। ଏ କୃଷ୍ଣଙ୍କ ପାଖରେ ପରମାନେଣ୍ଟ କନଜ୍ୟୁମର ହେବାକୁ ହେଲେ ତୁମ ପଟ୍ଟା ଦରକାର। ତୁମକୁ ଜଣେ କ'ଣ କରିବାକୁ ପଡ଼ିବ? ଯେମିତି ତହସିଲଦାର ଅଛି ନା, ତୁମ ସାଇନ୍ ମାରିକି ଦଉଛି, ଇଏ ତୁମକୁ ରେକଗ୍ନାଇଜ ଜଣେ କରିବ। ସେଇ ଶକ୍ତିଟା ନିତ୍ୟାନନ୍ଦ ପ୍ରଭୁ ଅର୍ପଣ କରନ୍ତି ଗୁରୁଙ୍କୁ। ତୁମେ ଗୋଟେ ଜୀବକୁ ସ୍ୱୀକାର କର। ଆମେ ଗୁରୁଦେବ 2 ଦିନ ଏଠି ଗାଆନ୍ତି କାହିଁକି? ଖାଲି ଭଜନ ଗୋଟେ ଗାଇବେ, ନିତ୍ୟାନନ୍ଦ ପ୍ରଭୁ ଡାକନ୍ତି। କାହିଁକି ଡାକନ୍ତି? ତାଙ୍କର ସେବା, ତାଙ୍କର ଜୀବର ସମ୍ବନ୍ଧଟା କେବେ ଆସିବନି। ଆମର କେବେ ଆମ ବାପା ମା ଆମକୁ ଜନ୍ମ ଦେଇଛନ୍ତି, ଆମ ସମ୍ବନ୍ଧ ରହୁନି। ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଦେଖୁଛ କେତେ କ'ଣ ଘଣ୍ଟା ଘଣ୍ଟା ଗପା ଗପି କରି କୁଆଡ଼େ ଫଟୋ ସେୟାର କ'ଣ କୁଆଡ଼େ ସେୟାର ଫେୟାର କ'ଣ କରି କରି ଶେଷକୁ ବିବାହ ବି ଦେଖିଲ 10 ଦିନ ଯାଇନଥିବ ମାଡ଼ ପିଟ ଲାଗିଲେ। କିରେ ତୁମେ ଚଏସ୍ କରି ବିବାହ ହେଇଥିଲ, ଏଇଟା କାହିଁ ଗଣ୍ଡଗୋଳ ଲାଗୁଛ? ଆରେ କିଛି ନାହିଁ, କାହା ଗୋଟେ ମଣିଷ I two I contact କରି ତା କତିରୁ କିଛି ଫ୍ୟାସିଲିଟିଜ୍ ପାଇକି ବି ସେ ରିଲେସନ୍ ଏଷ୍ଟାବ୍ଲିଶ କରିପାରୁନି। ଏ ଲଷ୍ଟ ଏଙ୍ଗର ଏତେ ପ୍ରୋମିନେଣ୍ଟ, ଏଇଟା ମେଟେରିଆଲ ବଡିଟା, ଏଇଠି ତୁମେ ଭଗବାନ କେମିତି ଭଲ ପାଇବ? ଆମର କିଛି ଆମର ଆମକୁ ଟିକେ ଭଗବାନଙ୍କୁ ଭଲ ଲାଗୁଛନ୍ତି ବୋଲି ଆମକୁ ଭକ୍ତିଟା ଭଲ ଲାଗୁଛି, ଆମେ କରୁଛେ। ଯଦି ଭଲ ନ ଲାଗିବ ଛାଡ଼ିଦେବା। ଦେଖୁନା ସେଟା ହଉଛି କି ନାହିଁ? ତୁମକୁ ଏତେ ଭଲ ଲାଗୁଛି କଣ? ମତେ ଭଲ ଲାଗୁନି। ଲୋକ ଏ ଜପ କରୁନୁ, ମତେ ଭଲ ଲାଗୁନି। କଣ ଭଲ ଲାଗୁନି ତୋତେ ବାପା କହ? ଯୋଉଟା ଭଲ ଲାଗିବ ସେଇଟା। ମୋବାଇଲରେ ଦେଖିବାକୁ ଭଲ ଲାଗୁଛି ନା, ଏଇଟା ଭଲ, କାରଣ ନ୍ୟାଚୁରାଲ।
ତେଣୁ ଭଗବାନ ଯେହେତୁ ନ୍ୟାଚୁରାଲ, ପ୍ରୋସେସ ଯେହେତୁ ନ୍ୟାଚୁରାଲ, ଏନର୍ଜି ଯେହେତୁ ନ୍ୟାଚୁରାଲ, ଆମେ ଆର୍ଟିଫିସିଆଲ ହେଲେ କେମିତି ଆମେ ସେଟା ପାଇବା? ଆମକୁ ନ୍ୟାଚୁରାଲ ହେବାକୁ ପଡ଼ିବ। ଆମକୁ ନ୍ୟାଚୁରାଲ ହେବାକୁ ହେଲେ ଧରିବାକୁ ପଡ଼ିବ ଲାଇନଟା। ଯାହାଙ୍କ ପାଖରେ ଯେମିତି ମୁଁ କହିଲି ନା, କନଜ୍ୟୁମର ହେବାକୁ ପଡ଼ିବ। କନଜ୍ୟୁମର ହେବାକୁ ହେଲେ ଜମି ପଟ୍ଟା ତୁମର ଦରକାର, ତାପରେ କନେକ୍ସନ ଆସିବ। ଆଉ ହୁକ ପକେଇ କେତେ ଦିନ ଚଳିବା? ଏଥିରେ ଚାଲି ହେବନି। ଏଇ ହୁକ ପକେଇବା ମାନେ କ'ଣ ବୁଝିପାରୁଛ କି ନାହିଁ? ଏ କୀର୍ତ୍ତନ ଟିକେ କରୁଛେ, ଭାଗବତ ଟିକେ ପଢୁଛେ, ଭଗବାନଙ୍କ ସେବା କରୁଛେ, ହଁ, ଏଥିରେ ବଞ୍ଚି ବଞ୍ଚି ଚାଲିଛେ ନା ନାହିଁ? କିନ୍ତୁ ଅନର୍ଥ ଯିବନି। ଏନା ସ୍ପିରିଚୁଆଲ ହେଇନି ବଡି। ନୈଷାମତି ସ୍ଥାବର ଉରୁକ୍ରମାଙ୍ଗି, ସେ ଶ୍ଲୋକଟା ଲାଗିବ। ଆମେ ଏମିତି ଏ ବଞ୍ଚି ଜଣେ କେମିତି କିଛି ନାମ କରୁଛି, ହରିନାମ କରୁଛି, ଚାଲିଛି, କିନ୍ତୁ କହିହେବନି, କେବେ କହିହେବନି। ଯେତେବେଳେ ତୁମେ ନିଷ୍ଠା ସ୍ତରକୁ ଆସିନା, you are not a recognized devotees, any time you can give up Krishna consciousness. ତୋର ଅନର୍ଥ ଗୁଡ଼ାକ ରହିଛି, ଯେକୌଣସି ସମୟରେ ଗୋଟେ କିଛି ଉଦିତ ହେବ, ଅଭିମାନ ଉଦିତ ହେଇପାରେ, ଲଷ୍ଟ ଆସିପାରେ, ଏଙ୍ଗର ଆସିପାରେ। କାରଣ ଏଇଟା ଗୋଟେ ଫରେନ୍, ଗୁରୁଦେବ କୁହନ୍ତି ଏଇଟା ଫୋର୍ଥ ଡାଇମେନସନ୍ ଜିନିଷଟା, ଏଇଟା ଏଇ ଜଗତରେ ନାହିଁ, ଭକ୍ତିଟା ଏ ଜଗତରେ ନାହିଁ। ବାପା ମାଙ୍କୁ ଭକ୍ତି ଉଡ଼ିଗଲାଣି, ଆଉ ପିତାମାତାଙ୍କୁ ଭକ୍ତି କରୁନାହାନ୍ତି। ଏ ସ୍ୱାମୀକି ନାରୀଣାମ ପତି ଦେବାନାମ, ସପ୍ତମ ସ୍କନ୍ଦ କହିଲେ ନାରୀ ହଉଛି, ନାରୀ ପାଇଁ ପତି ହଉଛି ଦେବତା। ବର୍ତ୍ତମାନ ଦେବତାଙ୍କୁ ନେଇ କାଠଗଡ଼ାରେ ଠିଆ କରିଦେଉଛନ୍ତି, ଦେବତା କାଠଗଡ଼ାରେ ଠିଆ ହେଇକି ପୂଜା ହଉଛନ୍ତି। ଆଉ ଇଏ ତୁମେ ମଣିଷ ମଣିଷକୁ ତାଙ୍କର I two I contact ହେଇକି ଏତେ ଫିଲିଙ୍ଗସ୍ ନେଇକି ତୁମେ ତାଙ୍କୁ ଟିକେ ରେସ୍ପେକ୍ଟ ଦେଇପାରୁନ, ଭଗବାନ କ'ଣ ରେସ୍ପେକ୍ଟ ଦେବ? ମୁଁ ଏଇଟା ମାନେ ନା। ମୋତେ କହିଲେ ଯେ ଭକ୍ତ ବହୁତ ବଢ଼ି ଯାଉଛନ୍ତି, okay, they are devotees, but unless you have some connection with Guru and Krishna, you cannot continue your spiritual life. ସେଥିପାଇଁ ଗୁରୁଦେବ ପ୍ରଭୁପାଦ କହିଛନ୍ତି, in Kaliyuga 99% arti and artharthis. They have some problems, they have some monetary problems, they have some health problems, bodily problems, they are coming to Krishna consciousness. Kintu if they will not become natural Vaishnavas, fighting, disagreement, there is chance to give up Krishna consciousness. ସେଥିପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ପ୍ରଭୁପାଦ କୁହନ୍ତି, Krishna consciousness is simultaneously easy and simultaneously difficult. If someone is very serious, for him Krishna consciousness is easy. ଯିଏ ଗମ୍ଭୀର ତା ପାଇଁ ଏଇଟା ସହଜ ନୁହେଁ, ଏଇଟା ଭାରି ଡିଫିକଲ୍ଟ ପାଠ। କାହିଁକି ନା ଟୋଟାଲ ଆମର ସେନ୍ସେସ୍, ଆମର କନସିୟସନେସ୍ ସବୁଟା ଗୋଟେ ସ୍ପିରିଚୁଆଲାଇଜ୍ କରିବାକୁ ପଡ଼ିବ। ଆଉ ସେଇଟା ଆମ ଦ୍ୱାରା ହେବନି। ଆମର ତ କନେକ୍ସନ୍ ଟୋଟାଲ ନାହିଁ, ଆଉ ହୁକ ପକେଇ ଚଳିବା କଥା, ଏଇ ନାମ ଟିକେ କରିଦେଉଛେ, କାହାକୁ ପ୍ରସାଦ ଟିକେ ଦେଉଛେ, ବୈଷ୍ଣବ ସେବା କରୁଛେ, ଗୁରୁଙ୍କୁ ଡାକୁଛେ, ଏମିତି ପକେଇ ଚଳୁଛେ, ପରମାନେଣ୍ଟ କନେକ୍ସନ୍ ନାହିଁ। ପୁଣି ପରମାନେଣ୍ଟ କନେକ୍ସନ୍ ଆଣିଲା ପରେ କ'ଣ ଆପଣ ମନ ଇଚ୍ଛା ଜାଳିବେ ନା କ'ଣ? 2 ପେଜ୍ ଆଣିକି 3 ପେଜ୍ ଜାଳିବେ, ଫ୍ୟୁଜ୍ ପଳେଇବ, ପଇସା ପୁଣି ମାସକୁ ମାସ ଭରିବେ। ଆପଣ ଯେ ଗୁରୁଙ୍କ ସହିତ କ'ଣ ସମ୍ପର୍କ ରଖିଦେଲେ, ମୋ ଦୀକ୍ଷା ହେଇଗଲା, ଦୀକ୍ଷା ହେଇଗଲା କ'ଣ ହେଲା ବାପା? ଦୀକ୍ଷା ହେଇଗଲା କ'ଣଟା ହେଇଗଲା? ତୁମେ ଦୀକ୍ଷା ହେଇଗଲା କ'ଣ ତୁମ ବ୍ରାଣ୍ଡ ମିଳିଗଲା ତୁମକୁ? ତୁମେ କନେକ୍ସନ୍ ଆଣିଲା ପରେ ଗଭର୍ଣ୍ଣମେଣ୍ଟକୁ ଦେଉଛ, ତୁମେ ଗୁରୁଙ୍କର ସେବା କରିବାକୁ ପଡ଼ିବ ନା ସେତିକି କୃତଜ୍ଞତାର ସହିତ ଗୁରୁଙ୍କର ସେବା କରିବାକୁ ପଡ଼ିବ, ନହେଲେ ତୁମର କନେକ୍ସନ୍ କଟିଯିବ। ଆମେ କାହିଁକି ଆମ ବଡ଼ିଟାକୁ ସ୍ପିରିଚୁଆଲ, ଆମେ ଗୋଟେ ଏନର୍ଜି କି ଇନଭାଇଟ୍ କରୁଛେ, ତୁମେ ଆସ। ଆପଣ ଜାଣିଛନ୍ତି ଯେଉଁମାନେ ଗୁଣିଆ, ଗୁଣିଆ ଜାଣିଛନ୍ତି? ସମୟ ହେଇଗଲାଣି, ମୁଁ ଆଉ 2 ମିନିଟ୍ରେ ବନ୍ଦ କର। ଗୁଣିଆ ଜାଣିଛନ୍ତି? ଗୁଣିଆ ଆଗରୁ ସାଧକ ଥିଲେ, ମୁଁ ବର୍ତ୍ତମାନ ସାଧକ କାହାନ୍ତି, ସେଗୁଡ଼ାକ ବି ନାହାନ୍ତି ଆଜିକାଲି। ସବୁଥିରେ ସାଧନ କଲେ ମିଳିବ। ସେମାନେ କ'ଣ କରନ୍ତି ଜାଣିଛ? ମୁଁ ଛୁଆଟି ବେଳେ ଜାଣିଛି, ଆମ ଗାଁରେ ଗୋଟେ ଥିଲା, କ'ଣ କରନ୍ତି ସେମାନେ? ତୁ ଗାଁ ପିଲା ଜାଣିନୁ? ସେ ରାତିରେ ଯିବେ, ଉଲଗ୍ନ ହେଇକି ଯିବେ, ଉପବାସ ରହିଥିବେ, ଜାଣିଛ କି ନାଇଁ? ଉପବାସ ରହିଥିବେ, କାରଣ ସେ ଗୋଟେ ଏନର୍ଜି କି ତାଙ୍କ ବଡିକୁ ଆଣିଲା ପରେ ସେ କିଛି କାମ କରିପାରିବେ, ନହେଲେ କିଛି କରିପାରିବେନି। ତାଙ୍କ କଥା କେହି ମାନିବେନି। ସେ ଭୂତ ଗୁଡ଼ାକୁ ରଖିବେ ନା, ଗୋଟେ ଏନର୍ଜିକୁ ଆଣିବେ। ସେ ଜାଣିଥିବେ କେଉଁ ଝିଅଟା ବିବାହିନୀ ମରିଗଲା। ଦେଖ, ମୁଁ ତୁମକୁ କେତେଟା ଉଦାହରଣ ଦେଉଛି, ଏନର୍ଜି ଦ୍ୱାରା କେମିତି ସବୁ କାମଟା ହୁଏ। ଆମର ଏଇଟା ଭକ୍ତି ନା, ଆମର ଏଇଟା ଗୋଟେ ଏନର୍ଜି, ଲାଦିନୀ ଶକ୍ତିଟାକୁ ଆମକୁ ଇନଭାଇଟ୍ କରିବାକୁ ପଡ଼ିବ। ଆମେ ସେ ପ୍ରୋସେସରେ କନେକ୍ସନ ନ କଲେ ହେଇପାରିବନି। ଭକ୍ତ ହେଇଯିବା, ଭକ୍ତି ବଢ଼ିବନି। ସେଠୁ ଶେଷକୁ ଆମକୁ ଲାଗିବ ମୋ ଜୀବନଟା ବେକାର ହେଇଗଲା। ବହୁତ ବଡ଼ିଟା ଫିଲିଂ କରନ୍ତି, ମୋର କ'ଣ ଲାଭ ହେଲା, କାହିଁକି ଏନର୍ଜିଟା ଡିସେଣ୍ଡ ହେଲାନି। ସିଏ କ'ଣ କରିବେ, ଆଗେ କୁକୁଡ଼ା ଗୋଟେ ନେବେ, ଜାଣିଛ କି ନାହିଁ? କୁକୁଡ଼ା ନେଇ ବଳି ଦେବେ। ସିଏ କ'ଣ କରିବେ ଜାଣିଛ? ତା ସାଙ୍ଗେ କଥା କହିବେ, ତାଙ୍କ ଗୁରୁ ସବୁ ମନ୍ତ୍ର ଦେଇଥିବେ, ଉଲଗ୍ନ ହେଇକି ବସିବେ, ସେ ପୂଜା କରିବେ। ସେ ମନା କରିବେ, ନାଇଁ ନାଇଁ ନାଇଁ, ମୁଁ ଏଥିରେ ନେବିନି, ତୋ ରକ୍ତ ନେବି। ସେମାନେ ସବୁ ନିଜ ବ୍ଲେଡ୍ ନେଇଯାଆନ୍ତି, ନିଜ ହାତରୁ କାଟିବେ, ନିଜ ରକ୍ତ ଦେବେ। ତାପରେ ସେ କହିବେ ଠିକ୍ ଅଛି, ଏବେ ଯାହା କହିବୁ ତୋ କଥା ମାନିବି। ଯେଉଁମାନେ ଗୋଟେ ଯାଉ ମେଟେରିଆଲ ଏନର୍ଜି କଲେକ୍ଟ କରୁଥିଲେ, ସେମାନେ କିଛି ଡେଡିକେସନ କରି ସେଟା ପାଉଥିଲେ। ତାପରେ ସେଟା ଗୁଣି ପ୍ରୟୋଗ କରନ୍ତି ନା, ଆଉ ପୁଣି ମଝିରେ ମଝିରେ ତାଙ୍କୁ ଖାଇବା ପିଇବାକୁ ଦିଅନ୍ତି, ବଳି ଗୁଡ଼ାକ ଦିଅନ୍ତି, ସବୁବେଳେ ଚଣ୍ଡୀପାଠ କରନ୍ତି।
ତୁମେ ଯାଅ, ଯେଉଁ ଗୁଣିଆ ଗୁଡ଼ାକ ଅଛନ୍ତି ତାଙ୍କ ଆଶ୍ରମକୁ ଯାଇ ବୁଲିକି ଆସ। ମୁଁ ଯାଇଛି ଦୁଇଟା ତିନିଟା ଆଶ୍ରମ ଦେଖିକି ଆସିଛି। ଡେଲି ତାଙ୍କୁ ଖାଇବା ପିଇବାକୁ ଦେଇ ଫିଡଅପ୍ କରିବାକୁ ପଡ଼ିବ, କାରଣ ସେ ଗୋଟେ ଏନର୍ଜି ରଖି କାମ କରୁଛନ୍ତି। ଆମର ସେଇଭଳି ଏଇ ଯେଉଁ ରାଧାରାଣୀଙ୍କର ଶକ୍ତି, ଯାର ବହି ଗୁରୁ ବସ୍ତୁ ନାହିଁ ସୁନିଶ୍ଚୟ, ଯେଉଁ ହେଭି ଜିନିଷଟାକୁ ଆମେ ଚାହୁଁଛେ, ଆମେ ସେଠିକି ଯିବା। ତାଙ୍କ ଏନର୍ଜିଟା ଆସିବ କାହା କତିକି? ନିତ୍ୟାନନ୍ଦ ପ୍ରଭୁଙ୍କ କତିକି। ନିତ୍ୟାନନ୍ଦ ପ୍ରଭୁଙ୍କର କାମ ହେଲା ଜୀବକୁ ସମ୍ବନ୍ଧିତ ସମ୍ବନ୍ଧରେ, ଗୁରୁ ସମ୍ବନ୍ଧରେ ଯୋଡ଼ିବେ। କୃଷ୍ଣ ଦାସ୍ୟ ଯେଉଁ ଭାବନା, ସେ ମହାପ୍ରଭୁଙ୍କର ଆଉ ନିତ୍ୟାନନ୍ଦ ପ୍ରଭୁଙ୍କ ଡିଫରେନ୍ସ କ'ଣ ରହିଲା? କେଉଁ ରସ? କଳିଯୁଗରେ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ଦାସ୍ୟ ରସ ପ୍ରଦାନ କରିବେ, ସମ୍ବନ୍ଧଟା ଯୋଡ଼ିଦେବେ। ଆଉ ଏ ଦାସ୍ୟ ରସ ଯେତେବେଳେ ତୁମ ସମ୍ବନ୍ଧିତ ହେବ, ନିତ୍ୟାନନ୍ଦ ମହାପ୍ରଭୁ ସେତେବେଳେ ତୁମକୁ କୃପା ଦେବେ। ସେଥିରେ ତୁମର ଆସିବ ଏଇ ଭାବଟା, କୃଷ୍ଣଙ୍କ ସହିତ ଯେଉଁ ଭାବଟା, ଯେଉଁ ଉନ୍ନତ ରସ, ଉଜ୍ଜଳ ରସଟା ସେତେବେଳେ ମହାପ୍ରଭୁ ଦେବେ। ନିତ୍ୟାନନ୍ଦ ପ୍ରଭୁ ଗ୍ରହଣ ନ କଲା ପର୍ଯ୍ୟନ୍ତ ଦେବେ। ତେଣୁ ଆମର ଏଇ କନେକ୍ସନଟା ସବୁବେଳେ ଏଇ ଗୁରୁ ବୈଷ୍ଣବ ପ୍ରତି ସବୁବେଳେ ରହିବା ଦରକାର। ସେ ଶକ୍ତିଟା ସେ ଡିସେଣ୍ଡ କରିବ, ହେଭି ହ୍ଲାଦିନୀ ଶକ୍ତିର ଜିନିଷଟା। ତେଣୁ ଆମର ଭଗବାନ କ'ଣ କରିବେ? ସେଥିପାଇଁ ଦେଖ, ଯେତେବେଳେ ଆମର ମନ୍ଦିର ପ୍ରତିଷ୍ଠା ହେଉଛି, ଏସବୁ କନେକ୍ସନ୍ ଅଛି, ଏଇଟା ଆମେ ବୁଝିପାରୁନେ। ଗୁରୁ କ'ଣ କରୁଛନ୍ତି? ଶୁଦ୍ଧ ଭକ୍ତ କ'ଣ କରୁଛନ୍ତି? ମନ୍ଦିର ଯେତେବେଳେ ପ୍ରତିଷ୍ଠା କରୁଛନ୍ତି, କ'ଣ କରୁଛନ୍ତି? ଦେଖୁନା, ଶେଷ ପ୍ରତିଷ୍ଠା କରୁଛନ୍ତି। ଗୋଟେ ସାପ ପ୍ରତିଷ୍ଠା ହୁଏନି, କ'ଣ ତାକୁ କୁହନ୍ତି? ଶେଷ, ଅନନ୍ତ ଶେଷ ପ୍ରତିଷ୍ଠା କରାହବ। ସେ ଜାଗାଟା, ସେ ସ୍ପେସଟାକୁ ବି ସନ୍ଧିନୀ ଶକ୍ତିର ଆହ୍ୱାନ କରାହବ, ଆପଣ ଏଇଠି ଆସନ୍ତୁ। କାରଣ ସେ ଏନର୍ଜିଟା ସେଇଠି ମ୍ୟାନିଫେଷ୍ଟ ହବ ନା, ସନ୍ଧିନୀ ଶକ୍ତି ରହିଲା। ଆଉ ଗୁରୁ କ'ଣ କରିବେ? ବିଗ୍ରହ ରହିଲେ, ପୁଣି ଭାଗବତ ସନ୍ଧିନୀ ଶକ୍ତି କୋଉଟା? ସନ୍ଧିନୀ ଶକ୍ତି କୋଉଟା? ସରି, ସମ୍ବିତ ଶକ୍ତି କୋଉଟା? ଭଗବାନଙ୍କର ଜ୍ଞାନ ଶକ୍ତି, ଯେଉଁ ଶକ୍ତି ଦ୍ୱାରା ଭଗବାନଙ୍କୁ ଆମେ ଜାଣିପାରିବା, ସେ ଶକ୍ତିର ପ୍ରକାଶ ପାଇଁ ଭାଗବତରେ କାହିଁ ପଢା ହଉଛି? ଭାଗବତରେ କାହିଁକି ଡେଲି ପଢା ହଉଛି? ଗୀତା କାହିଁକି ପଢା ହଉଛି? ତାଙ୍କ ଶକ୍ତିରେ ସିଏ ସେଟାକୁ ଶୁଣିଲେ ଆମେ ତାଙ୍କ ପ୍ରକାଶ ହବ। ଏଣେ ବିଗ୍ରହ ରହିଲେ, ଏଣେ ଗୁରୁ ରହିଲେ, ଏ ସେବା ଭାବ ଦ୍ୱାରା ହ୍ଲାଦିନୀ ଶକ୍ତିର ପ୍ରକାଶ, ତିନି ଶକ୍ତିର ପ୍ରକାଶ ଏ ଗୌଡ଼ୀୟ ବୈଷ୍ଣବ ମନ୍ଦିର ମାନଙ୍କରେ ଏସବୁ ରହିଲା। ଏଥିପାଇଁ ଏତେ ଶ୍ରମ କରି ଗୋଟେ ମନ୍ଦିର କରିବା ଆଉ ଏ ବଦ୍ଧଜୀବଙ୍କୁ ରଖିବା, ଯେଉଁମାନେ they are not discipline at all, ଏଇଟା ଗୋଟେ କେତେ ବଡ଼ ଚ୍ୟାଲେଞ୍ଜ। ସେଟା ଯିଏ କରିଛି ମଠ ମନ୍ଦିର, ଯିଏ ଗୁରୁ ହେଇଛି, ସେ ଜାଣିଛି। ଆରେ ଏଠି ଶକ୍ତିର ଉପାସନା ହଉଛି। ଏ ଦେଖ, ଓଡ଼ିଆରେ ଲେଖା ହେଇଛି କେତେ ଜାଗାରେ। ତାରିଣୀଙ୍କ ପାଖରେ କ'ଣ ଲେଖା ହେଇଛି? ଶାରଳାଙ୍କ ପାଖରେ କ'ଣ ଲେଖା ହେଇଛି? ଆମର ମାଙ୍କର ଏଇ ଯୋଉ ଏଠି ଅଛନ୍ତି ବ୍ରହ୍ମପୁରରେ କ'ଣ ଲେଖା ହେଇଥିବ? ଶକ୍ତି ପୀଠ। ସେଟା ସେ ଏନର୍ଜି କି ଉପାସନା କରୁଛନ୍ତି। ଆମର ଏଇଟା ଆମେ କହିଦେଉଛୁ ମନ୍ଦିର, ଏଠି ତିନି ଶକ୍ତିର ଉପାସନା, ହ୍ଲାଦିନୀ, ସମ୍ବିତ, ସମ୍ବିତ। ସେଥିପାଇଁ ଆମକୁ ସବୁବେଳେ ଗୁରୁ ବୈଷ୍ଣବଙ୍କୁ ପ୍ରାର୍ଥନା, ବୈଷ୍ଣବ ଭଗବାନଙ୍କୁ ପ୍ରାର୍ଥନା, ମହାପ୍ରଭୁଙ୍କୁ ପ୍ରାର୍ଥନା କରି କରି ସେ ଏନର୍ଜି, ସେ ଶକ୍ତିଟା କିଭଳି ଗୁରୁଙ୍କ ମାଧ୍ୟମରେ ଆମ ହୃଦୟ ଭିତରକୁ ଆସୁ, ଯାହାଦ୍ୱାରା ଆମେ ଏଇ ଯେଉଁ ଭକ୍ତି ପାଇଁ ଯେଉଁ ଆମେ ଚିନ୍ତା କରୁଛୁ ମୋର ଭକ୍ତି କାହିଁ ବଢ଼ୁନି, ସେଟା ବଢ଼ିବ। ସେଥିପାଇଁ ନିତ୍ୟାନନ୍ଦ ପ୍ରଭୁ କହିଲେ ଏଇଟା, ହେନ ଲୋଚନ ଦାସ ଠାକୁର କହିଲେ, ହେନ ନିତାଇ ବିନେ ଭାଇ ରାଧାକୃଷ୍ଣ ପାଇତେ ନାଇଁ, ଧର ନିତାଇ ଚରଣ ଦୁଃଖା। ତେଣୁ ମୁଁ ଏଇଠି କଥାକୁ ବିଶ୍ରାମ ଦେବି। ଆମର ଇଏ ଗୁରୁ ଭାଇଙ୍କର ତାଙ୍କର ଘର, ପ୍ରଭୁ ତ ବହୁତ ପ୍ରେମାନନ୍ଦ ପ୍ରଭୁ ସେତେବେଳେ ପଢ଼ୁଥିଲେ ବୋଧେ କଲେଜରେ, ସେତେବେଳେ ବେଶୀ ଯାଆନ୍ତିନି, କମ୍ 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 ଯାଆନ୍ତି। ଆଉ ଯେତେବେଳେ ଯାଆନ୍ତି ଗୁରୁଦେବ ପଚାରନ୍ତି, ମୋତେ ଆଜି କହୁଥିଲେ, କିରେ ତୁ କ'ଣ ସରବାବୁଙ୍କ ପୁଅ କି? ଏମିତି ପଚାରିବେ। ହଁ, ସରବାବୁଙ୍କ ପୁଅ ନା? ହଁ। ଗୁରୁଦେବ ବାବୁ ବୋଲି ଡାକନ୍ତି। କେତେ ଜଣଙ୍କ ଗୁରୁଦେବ, ଆମ ସାନ ବଡ଼ ବାବୁ ଜଣେ ଥିଲେ ଆକାଉଣ୍ଟାଣ୍ଟ, ଗୋଟିଏ ପଇସା ବି ସେ ମନ୍ଦିରରୁ ମନ୍ଦିର ପ୍ରସାଦ କେବେ ପାଆନ୍ତିନି। ମୁଁ କାହିଁକି କହୁଥିଲି ନ୍ୟାଚୁରାଲ ବୈଷ୍ଣବ ଜାଣିଛନ୍ତି? ମୁଁ ତାଙ୍କ ସେ ମୋତେ ସବୁଠୁ ଭଲ ପାଆନ୍ତି, କାରଣ ମୁଁ ମୋ ପରଫେକ୍ଟ ହିସାବ ତାଙ୍କୁ ଦିଏ। ମୁଁ ସଂକୀର୍ତ୍ତନ ଲିଡର ଥିଲି, ସଂକୀର୍ତ୍ତନ ଦେଖୁଥିଲେ, ମୋତେ ବହୁତ ଭଲ ପାଆନ୍ତି। ସାନବଡ଼ ବାବୁ ସେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ସେ କହିବେ ତାଙ୍କୁ ଯଦି ଆପଣ ଦୁଇଟା ପୁଡ଼ିଆ ପ୍ରସାଦ ହୁଏନି ଯେଉଁ ସକାଳେ ଦୁଇଟା ପୁଡ଼ିଆ ପ୍ରସାଦ ଦେଲେ, ମୋତେ ଦୁଇଟା କାହିଁକି ଦେଲ, ମୁଁ ମନ୍ଦିର ଅଧିକା ନେବିନି। ମନ୍ଦିରରୁ ପ୍ରସାଦ ଦେଲେ ପାଇବେନି ସିଏ, କହେ ନାଇଁ ଏଟା ଗୁରୁ ମୁଁ ସେବା କରୁଛି, ମୁଁ କାହିଁ ପ୍ରସାଦ ନେବି? ସେଥିପାଇଁ କହୁଥିଲି ସବୁ ପୁରୁଣା ଯେଉଁମାନେ ଥିଲେ ସେମାନେ ଦେ ଆର୍ ନ୍ୟାଚୁରାଲ ବୈଷ୍ଣବ, ତାଙ୍କର ଗୋଟେ ମାନବିକତା ଥିଲା, ସଂସ୍କାର ଥିଲା। ମୁଁ ଏବେ କାହାକୁ ଆମେ ବ୍ଲେମ୍ କରିପାରିବାନି, ସମାଜ ସେଭଳି ହେଇଯାଇଛି, କାଳ ସେଭଳି ହେଇଯାଇଛି, ଜେନେରେସନ୍ ସେଭଳି ହେଇଯାଇଛି। କିନ୍ତୁ ଆମକୁ ଗୋଟିଏ କେବଳ ଭରସା, ପ୍ରଭୁପାଦ କୁହନ୍ତି, to become a bona fide devotee of Lord is not at all easy in Kaliyuga.
ପ୍ରଭୁପାଦ ସବୁ କହିଛନ୍ତି, Krishna consciousness very easy, chant Hare Krishna, dance, take prasad. Then why he said like that? To become a bona fide devotee of Lord is not at all easy, but it is only possible by the mercy of Chaitanya Mahaprabhu. କେବଳ ଗୋଟିଏ ଅଛି ହୋପ୍, ଯଦି ମହାପ୍ରଭୁଙ୍କୁ ସବୁବେଳେ ପ୍ରାର୍ଥନା କଲେ, ମହାପ୍ରଭୁଙ୍କ ଭକ୍ତଙ୍କୁ ପ୍ରାର୍ଥନା କଲେ, ସେ ଏନର୍ଜି ଟିକେ ଡିସେଣ୍ଡ ହେବ, ତାର ସଂସ୍କାର ପରିବର୍ତ୍ତନ ଆସିବ। ନହେଲେ ସଂସ୍କାର ଆମେ ଯେତିକି ଆଗକୁ ଯିବା, କମର ଦେଖିଛ ନା, କମରରେ ବନ୍ଧା ହେଇଥିବା ରସି ଯେତେ ଲୋକ ଆଗକୁ ଦୌଡ଼ୁ ଟାଣିଦେଲା ମାନେ ତାକୁ ପଛକୁ ପଳେଇ ଆସିବ। ଏ ଯୁଗରେ ଯେତେ ଧାର୍ମିକ ହଉ, ଯେତେ ଗୋଟେ ଜେନୁଇନ୍ ପର୍ସନ୍ ହଉ, ସେ ଯେତେ ରନ୍ କରୁ, ମାୟା ଏତେ ପ୍ରବଳ, ନେଚର ଏତେ ପ୍ରବଳ, ତୁମକୁ ଟାଣିକି ପଛକୁ ନେଇ ଆସିବ। ଏଇଟା ହେଉଛି ଆମର ଶକ୍ତି, ସବୁବେଳେ ମନେ ରଖିବା ଦରକାର। ମନ୍ଦିର, ଗୁରୁ, ବୈଷ୍ଣବ, ଏଇଟା ଗୋଟେ ଏନର୍ଜିର ଉପାସନା ଆମେ କରୁଛେ, ଶକ୍ତିର ଉପାସନା କରୁଛେ। ଶକ୍ତିଟା କେମିତି ଆମ ପାଖକୁ ଆସୁ। ତେଣୁ ଗୁରୁଦେବ କୃପା କରନ୍ତୁ। ବାବାଙ୍କର ବୟସ ବି ବହୁତ, ମା ତ ଚାଲିଗଲେ, ଆଉ ସବୁବେଳେ ସେ ଗୁରୁଦେବଙ୍କର କଥା ହିଁ ସବୁବେଳେ କୁହନ୍ତି। ଆଉ ଗୁରୁଦେବଙ୍କର କୃପା ଥାଉ, ପ୍ରଭୁଙ୍କ ପ୍ରତି ବି ଥାଉ। ପ୍ରଭୁଙ୍କର ଗୋଟେ କଥା ମୋର ମନେ ପଡ଼ୁଛି, ଖରାପ ଭାବିପାରନ୍ତି, କିନ୍ତୁ ମୁଁ ସବୁବେଳେ ସେ ଗୋଟେ କଥା ଚିନ୍ତା କରେ, ଗୁରୁ କେମିତି ହେବି। ସିଏ ଯାଇଥିଲେ ବ୍ରହ୍ମଚାରୀ ହେବା ପାଇଁ, କହୁଥିଲେ ନା ମୁଁ ବ୍ରହ୍ମଚାରୀ ହେବି। ଗୁରୁଦେବ କହିଲେ ନା ତୁ ବ୍ରହ୍ମଚାରୀ ନାହିଁ, ରୁହ। କାହିଁ କହୁଥିଲେ? ମୁଁ ଯେତେବେଳେ ତାଙ୍କ ସାନ ଭାଇ ଚାଲିଗଲେ, ମୁଁ କେତେ ଭକ୍ତଙ୍କୁ କହିଛି, ଦେଖ ଗୁରୁ କେମିତି ଜାଣିପାରୁଥିଲେ ଇଏ। ଆପଣ ମଝିରେ କହିଥିଲେ ମୁଁ ମନ୍ଦିର ଜଏନ୍ କରି, ମୋର ମନରେ ଅଛି, ମୁଁ ନ୍ୟୁ ଡିଭୋଟି ବେଳେ ମୋର ପୁରା ସାର୍ପ ବ୍ରେନ୍, ମୁଁ ସବୁ ମନେ ରଖିଛି ଗୋଟେ ଗୋଟେ କଥା। ଗୁରୁଦେବ କହିଲେ ନାହିଁ ରୁହ, କାହିଁକି ଆଉ ଯେଉଁ ଆଙ୍କର ଭାଇ ଥିଲେ ସେ ଚାଲିଯିବେ, ଗୁରୁଦେବ ଜାଣିଥିଲେ। ଆଉ ତାଙ୍କ ସେ ଯେଉଁ ଭାଇଟେ ଥିଲେ ସେ ବହୁତ କାଁ କ୍ୱାଇଟ୍, ବହୁତ ସୁନ୍ଦର, ଦିନେ କାହାକୁ ପଦେ କଥା କହିନାହାନ୍ତି। ଆଉ ଡେଲି ଯିବେ, ଫୁଲ ଦେବେ, ଗୁରୁଦେବଙ୍କୁ ପ୍ରଣାମ କରିବେ, ଆସିବେ। ଦେଖ ସେ ଚାଲିଗଲେ। ଆଉ ଇଏ ଯେହେତୁ ଗୁରୁଦେବଙ୍କର ଶିଷ୍ୟ, ବାପା ମାଙ୍କର କିଏ ଦାୟିତ୍ୱ ନେବ, ତାଙ୍କୁ ରହିବାକୁ ପଡ଼ିଲା। ଗୁରୁ ସବୁ ଜାଣନ୍ତି। ନୀଳଗିରିରୁ ଗୋଟେ ପିଲା ଆସିଥିଲା, ତାଙ୍କୁ ଧରିକି ସେ ନୀଳଗିରି ସାର୍ ଆସିଥିଲେ ଧରିକି, ସେ କହିଲା ଆଜ୍ଞା ଏ ପିଲା ବ୍ରହ୍ମଚାରୀ ହେବ। ଗୁରୁଦେବ କହିଲେ ନା, ତାକୁ କୁହ ପାଠ ପଢ଼ିବ। ସେ ଜାଣିପାରିଲେ ପାଠ ପଢ଼ିବ। ଦେଖିଲା ସେ ପିଲା ବର୍ତ୍ତମାନ, ମୁଁ କହିଲି କିରେ କ'ଣ ବ୍ରହ୍ମଚାରୀ ହେଉଥିଲୁ, ଏବେ ବିବାହ ହେଇଗଲାଣି କିରେ। ଗୁରୁ ଜାଣନ୍ତି, ସେ ଗୁରୁଦେବ ଦେଖି ଜାଣିପାରିବେ, ମନା କରିଦେଲେ ନା ସେ ପିଲାକୁ ରଖନି। କିନ୍ତୁ ସ୍ପେଶାଲି ବାବା ମାଆଙ୍କ ପାଇଁ ହିଁ, ଯେହେତୁ ତାଙ୍କର ଅତି ଗୁରୁଦେବ ବାବୁ ବୋଲି ଡାକନ୍ତି। ଗୁରୁଦେବ ଅନ୍ୟ ମହାପ୍ରଭୁ ଦାସ ମହାପ୍ରଭୁ ବାବୁ ବୋଲି ଡାକନ୍ତିନି। ମହାପ୍ରଭୁ ଦାସ କ'ଣ କରୁଛ, ଅଦ୍ୱୈତ ଆଚାର୍ଯ୍ୟ ପ୍ରଭୁ କହିବେ, ଚୈତନ୍ୟ ପ୍ରଭୁ କହିବେ, କିନ୍ତୁ କେତେ ଜଣ ଗୁରୁଦେବ ବହୁତ ସମ୍ମାନ ଦିଅନ୍ତି। ହଁ, ଛାତ୍ର ଥିଲେ। ଆଉ ଆମର ସାମନ୍ତ ସିଂହାର ବାବୁ, ସାନ ବଡ଼ ବାବୁ, ଏମିତି ବାବୁ ଡାକନ୍ତି ଗୁରୁଦେବ। ତେଣୁ ସେଇଟା ତାଙ୍କର ଆଶୀର୍ବାଦ। ଯାହା ହଉ ତାଙ୍କର ଝିଅ, ତାଙ୍କର ଆଜି ଜନ୍ମଦିନ, ଆବିର୍ଭାବ ତିଥି, ଗୁରୁଦେବଙ୍କର ଆଶୀର୍ବାଦ, ପ୍ରଭୁପାଦଙ୍କର ଆଶୀର୍ବାଦ ରହୁ। କାରଣ ଜୀବନ ଆଜିକାଲି କେବଳ ଗୁରୁ ବୈଷ୍ଣବଙ୍କ ଶରଣରେ ଆମେ କଟେଇବା। ବହୁତ ସାଂସାରିକ ଜୀବନର ଅବସ୍ଥା ଭଲ ନାହିଁ, ସମାଜର ଅବସ୍ଥା ଭଲ ନାହିଁ। ଆଉ ସେ ସମାଜ ଭିତରୁ ଆମେ ବଞ୍ଚିବାକୁ ପଡ଼ିବ। ଆମେ ସାଧୁ ହେଲେ ବି ସମାଜରେ ବଞ୍ଚିବା, ଆପଣମାନେ ଗୃହୀ ହେଲେ ବି ସମାଜରେ ବଞ୍ଚିବେ। ସମାଜର ଦିଗ ବର୍ତ୍ତମାନ ବହୁତ ବିପରୀତ ଦିଗରେ ଚାଲିଛି। ସେଥିପାଇଁ କେବଳ ଆମେ କେମିତି ଗୀତା, ଭାଗବତ, ହରିନାମ କରି ଗୁରୁ ବୈଷ୍ଣବ ପ୍ରାର୍ଥନା କରି ଦିନ କଟେଇବା, ଏଇଟା ହିଁ କେବଳ ଆମର ଲକ୍ଷ୍ୟ। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ।